ନମସ୍କାର, ବିଗ୍ ଡିବେଟ୍ ଆଟ୍ 8 କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ବୁଧିଆ ସିଂ ଦିନ ଥିଲା ବା ଠିକ୍ 10 ବର୍ଷ ତଳକୁ ଫେରିଗଲେ 2006 ମସିହାରେ ଭୁବନେଶ୍ୱରରୁ ପୁରୀକୁ ଦୌଡ଼ି ରେକର୍ଡ ସୃଷ୍ଟି କରିଥିଲା ବୁଧିଆ। ଓଡ଼ିଶାର କ୍ରୀଡ଼ା ଆକାଶରେ ଥିଲା ଏକ ଉଜ୍ଜ୍ୱଳ ନକ୍ଷତ୍ର। ବୁଧିଆକୁ କୁହାଯାଉଥିଲା ବିସ୍ମୟ ବାଳକ, କାରଣ 3 ବର୍ଷ ବୟସରୁ ତା ପାଖରେ ଥିବା ଦୌଡ଼ ପ୍ରତିଭାକୁ ଉନ୍ମୋଚନ କରିପାରିଥିଲେ ତତ୍କାଳୀନ କୋଚ୍ ବିରଞ୍ଚି ଦାସ ଏବଂ ବୁଧିଆକୁ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଏକ ସ୍ୱତନ୍ତ୍ର ପରିଚିତି ଆଣିଦେବା ପାଇଁ ଆରମ୍ଭ ହୋଇଥିଲା ଉଦ୍ୟମ। ଠିକ୍ 10 ବର୍ଷ ପରେ ବୁଧିଆ ସମ୍ପର୍କରେ ଯେତେବେଳେ ବିଚାର କରାଯାଉଛି, କେବଳ ହତାଶା ବା ନିରାଶା ଭାବ ହିଁ ମିଳୁଛି, କାରଣ ଆଜି ବୁଧିଆକୁ ନେଇ ବିବାଦ ସେତେବେଳେ ଉଠିଛି ଯେତେବେଳେ ଜାତୀୟ ସ୍ତରରେ ବଲିଉଡରେ ଏକ ଚଳଚ୍ଚିତ୍ର ନିର୍ମାଣ ହୋଇଛି ବୁଧିଆ ସିଂର ଜୀବନକୁ ନେଇ, ତାର କାହାଣୀକୁ ନେଇ। ବୁଧିଆ ସିଂ ବର୍ନ ଟୁ ରନ୍ ନାମକ ଏ ଚଳଚ୍ଚିତ୍ର ବୁଧିଆ ପାଇଁ ପ୍ରସିଦ୍ଧି ଯେତିକି ଆଣିଦେଇଛି, ତା ପାଇଁ ବିବାଦ ବି ସେତିକି ଠିଆ କରିଛି, କାରଣ ହଠାତ୍ ଗାୟବ ହୋଇଯାଇଛି ବୁଧିଆ ସିଂ। ବୁଧିଆ ସିଂ କୁଆଡ଼େ ଗଲା ସେ ନେଇ ଚର୍ଚ୍ଚା, ସେ ନେଇ ତର୍ଜମା, କାରଣ ବୁଧିଆ ସିଂ ହଷ୍ଟେଲରେ ନାହିଁ, ସ୍ପୋର୍ଟସ ହଷ୍ଟେଲ ଯେଉଁଠି ରହୁଥିଲା। ବୁଧିଆ ସିଂ ତାର ସ୍କୁଲକୁ ଯାଉନି, ବୁଧିଆ ସିଂ ତା ଘରେ ନାହିଁ ଏବଂ ଏମିତି ସ୍ଥିତିରେ ବୁଧିଆ ସିଂ ମୁମ୍ବାଇ ଚାଲିଯାଇଛି ସମ୍ପୃକ୍ତ ଚଳଚ୍ଚିତ୍ରର ପ୍ରମୋସନ କରିବା ପାଇଁ ଚର୍ଚ୍ଚା। ହେଲେ ଚଳଚ୍ଚିତ୍ରର ନିର୍ଦ୍ଦେଶକ ଯିଏ ଅଛନ୍ତି ସେମାନେ ବି ଖଣ୍ଡନ କରିଛନ୍ତି ଯେ ବୁଧିଆ ମୁମ୍ବାଇ ଯାଇନି। ଏମିତି ସମୟରେ ହଠାତ୍ ତାର ଭଉଣୀ ତାଙ୍କ ମୁହଁ ଖୋଲିଛନ୍ତି ଏବଂ କହିଛନ୍ତି ଯେ ନୟାଗଡ଼ରେ ମାମୁଁ ଘରେ ଅଛନ୍ତି ବୁଧିଆ ସିଂ। କିନ୍ତୁ ପ୍ରଶ୍ନ ଆସୁଛି ଯେ ସରକାରଙ୍କ ତରଫରୁ ବୁଧିଆଙ୍କୁ ନେଇ ଯେଉଁ କଥା କୁହାଯାଉଛି ଯେ ପ୍ରକୃତରେ ଯଦି 30 ତାରିଖ ଭିତରେ ବୁଧିଆ ସିଂ ହଷ୍ଟେଲକୁ ନ ଫେରନ୍ତି ତାହେଲେ ତାଙ୍କୁ ହଷ୍ଟେଲରୁ ସବୁଦିନ ପର୍ଯ୍ୟନ୍ତ ବାହାର କରିଦିଆଯିବ। କେବଳ ଏତିକି ନୁହେଁ, ତା ପୂର୍ବରୁ ମଧ୍ୟ ଯେ କ୍ରୀଡ଼ା ସଚିବ ଅଛନ୍ତି ଶାଶ୍ୱତ ମିଶ୍ର, ସେ ଏକ ବୟାନ ଦେଇଥିଲେ ଯେଉଁ ବୟାନକୁ ବିବାଦୀୟ ବୋଲି ବିବେଚନା କରାଯାଉଛି ଏବଂ ଏକଥା ସେ କହିଥିଲେ ଯେ 4 ଦିନ ଭିତରେ ଯଦି ବୁଧିଆ ସିଂ ହଷ୍ଟେଲକୁ ଫେରିବାର ଅଛି ଫେରୁ, ନହେଲେ ବୁଧିଆର ଯାହା ଇଚ୍ଛା ସେ ଚାହିଁଲେ ବି ହଷ୍ଟେଲ ଛାଡ଼ି ଯାଇପାରିବ। ଏଠି ପ୍ରଶ୍ନ ଆସୁଛି ଯେ ବିରଞ୍ଚି ଦାସଙ୍କ ପାଖରୁ ପ୍ରକୃତରେ ବୁଧିଆକୁ ଏକ ଭଲ କ୍ରୀଡ଼ା ପ୍ରତିଭା ଭାବରେ ଗଢ଼ି ତୋଳିବା ପାଇଁ ସରକାର ଆଣିଥିଲେ। ତତ୍କାଳୀନ ଶିଶୁ ଓ ମହିଳା ବିକାଶ ମନ୍ତ୍ରୀ ପ୍ରମିଳା ମଲ୍ଲିକ ବୁଧିଆକୁ ଆଣିଥିଲେ। ରାଜ୍ୟ ସରକାରଙ୍କ ପାଖରେ ରହିବ, ସରକାର ତା ପିଛା ଖର୍ଚ୍ଚ କରିବେ, ସରକାର ତାକୁ ଭଲ ସ୍କୁଲରେ ପାଠ ପଢ଼ାଇବେ ଏବଂ ତା ଭିତରେ ଥିବା କ୍ରୀଡ଼ା ପ୍ରତିଭାକୁ ବିକଶିତ କରାଯିବ। କିନ୍ତୁ ବିଡ଼ମ୍ବନାର କଥା ହେଉଛି ଯେ 10 ବର୍ଷ ପରେ ନିଜେ ପାଠ ପଢୁଥିବା ସ୍କୁଲର ସ୍ପୋର୍ଟସ ଇଭେଣ୍ଟରେ ବା ବାର୍ଷିକ କ୍ରୀଡ଼ା ଇଭେଣ୍ଟରେ ମଧ୍ୟ ଦୌଡ଼ରେ ପ୍ରଥମ ଶ୍ରେଣୀ ପାଇବା ବୁଧିଆ ପାଇଁ କଷ୍ଟକର ହେଇଯାଉଛି। ପ୍ରକୃତରେ ଏକ ପ୍ରତିଭାର ହତ୍ୟା କରାଗଲା କି? ଏବଂ ବର୍ତ୍ତମାନ ସମୟରେ ବନ୍ଧା ପକାଇଥିବା ସରକାର, ବୁଧିଆକୁ ବନ୍ଧା ପକାଇଥିବା ସରକାର ବୋଲି ବର୍ତ୍ତମାନ ସମୟରେ ଯାହା କୁହାଯାଉଛି, ତାର ବିକାଶକୁ ରୋକିବା ପାଇଁ ମଧ୍ୟ ଚିନ୍ତା କରୁଛନ୍ତି କି, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଗୋଟିଏ କଥା କୁହାଯାଇପାରିବ ଯେ ବୁଧିଆ ସ୍ପୋର୍ଟସ ହଷ୍ଟେଲରୁ ଗାୟବ ହେବା ପଛରେ କାରଣ ଯାହା ଥାଉ ନା କାହିଁକି, ଏବେ କିନ୍ତୁ ବୁଧିଆ ଠାରୁ ହାତ ଛଡ଼ାଇ ଦେବା ପାଇଁ ବସିଛନ୍ତି ସରକାର। କ୍ରୀଡ଼ା ସଚିବ କହିଛନ୍ତି ଯେ ବୁଧିଆ ଶୀଘ୍ର ନ ଫେରିଲେ ଛାତ୍ରାବାସରୁ ବିଦା କରିଦିଆଯିବ, ଯୁଆଡ଼େ ଇଚ୍ଛା ସିଆଡ଼େ ଯିବ ବୁଧିଆ।
କୁନି ଧାବକ ବୁଧିଆ ସିଂ ଓଡ଼ିଶା କ୍ରୀଡ଼ା ଆକାଶରେ ଥିଲା ଏକ ଉଜ୍ଜ୍ୱଳ ନକ୍ଷତ୍ର। କୁନି କୁନି ପାଦରେ ପୁରୀରୁ ଭୁବନେଶ୍ୱର ଦୌଡ଼ି ଅନ୍ତର୍ଜାତୀୟ ସ୍ତରରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। କୋଚ୍ ବିରଞ୍ଚି ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସାରା ବିଶ୍ୱ ପାଇଁ ପାଲଟି ଯାଇଥିଲା ବିସ୍ମୟ। ହେଲେ ବୁଧିଆର ଏ ଖୁସି ବେଶୀ ଦିନ ରହିଲା ନାହିଁ। କୋଚ୍ ବିରଞ୍ଚିଙ୍କ ନାଁରେ ବୁଧିଆର ଖ୍ୟାତିକୁ ଅପବ୍ୟବହାର କରିବାର ଲାଗିଲା ଲାଞ୍ଛନା। ଆଉ ବିରଞ୍ଚିଙ୍କ ହାତରୁ ବୁଧିଆକୁ ଛଡ଼ାଇ ନେଲେ ସରକାର। ସରକାରୀ କ୍ରୀଡ଼ା ଛାତ୍ରାବାସରେ ତାର ପ୍ରତିଭାର ଉପଯୁକ୍ତ ବିକାଶ ହେବ ବୋଲି ଆଶା କରାଯାଉଥିଲା। ହେଲେ ପରିତାପର ବିଷୟ, ସ୍କୁଲ କ୍ରୀଡ଼ାରେ ବି କୌଣସି କରିସ୍ମା କରିପାରିଲାନି ବିସ୍ମୟ ବାଳକ ବୁଧିଆ ସିଂ। ଏବେ କ୍ରୀଡ଼ା ଛାତ୍ରାବାସରୁ ବୁଧିଆ ଗାୟବ ହୋଇଯିବା ପରେ ଲାଗି ରହିଛି ଅନେକ କଳ୍ପନା ଜଳ୍ପନା। ସରକାରଙ୍କ ସ୍ପୋର୍ଟସ ହଷ୍ଟେଲରେ ବୁଧିଆକୁ ଅବହେଳା କରାଯାଉଥିବା ନେଇ ଚର୍ଚ୍ଚା ହେଉଛି, କାରଣ ଏଠାରେ ତାକୁ ଉପଯୁକ୍ତ ପ୍ରଶିକ୍ଷଣ ଦିଆଯାଉନଥିବା ଖୋଦ୍ ବୁଧିଆ ଅଭିଯୋଗ କରିଥିଲା। କୋଚ୍ ବିରଞ୍ଚି ଦାସଙ୍କୁ ଝୁରି ହେଉଥିଲା ସେ। ଏବେ ସରକାର ବି ବୁଧିଆକୁ ନେଇ ଦେଇଛନ୍ତି ଖାମଖିଆଲ ବୟାନ। କ୍ରୀଡ଼ା ସଚିବ କହିଛନ୍ତି, ବୁଧିଆ ନ ଫେରିଲେ ତାକୁ ଛାତ୍ରାବାସରୁ ବିଦା କରିଦିଆଯିବ, ଯୁଆଡ଼େ ଇଚ୍ଛା ସିଆଡ଼େ ଯିବ ବୁଧିଆ।
ପିଲା ଯଦି ବହୁତ ଦିନ, ମାସେ 2 ମାସ ଯାଏଁ ବି ନୋଟିସ୍ ଫୋଟିସ୍ ଦେଲା ପରେ ବି ଆସିବ ନାହିଁ, କାହିଁକିନା ସ୍ପୋର୍ଟସ୍ ହଷ୍ଟେଲରେ ବହୁତ ଡିମାଣ୍ଡ। ଆମେ ପ୍ରତ୍ୟେକ ବର୍ଷ ବହୁତ ପିଲା ସ୍ପୋର୍ଟସ୍ ହଷ୍ଟେଲରେ ଆଡ଼ମିସନ୍ ପାଇଁ ଆପ୍ଲାଏ କରନ୍ତି। ଆମର ସିଟ୍ ନଥିବା ଯୋଗୁଁ ଆମେ ବହୁତ ଲୋକଙ୍କୁ ରିଜେକ୍ଟ କରୁ।
ତ ଯଦି ଆମେ ଦେଖିବୁ ଯେ 5-10ଟା ପିଲା ଟୋଟାଲି ମାସେ, ଦେଢ଼ ମାସ, 2 ମାସ ହେଇଗଲାଣି ଆସୁନାହାନ୍ତି, ତାମାନେ ଆମେ ଧରିବୁ କି ତାଙ୍କର ଆଉ ସ୍ପୋର୍ଟସ ହଷ୍ଟେଲ ରହିବାର ଇଚ୍ଛା ନାହିଁ। ତ ତାଙ୍କୁ ଆମେ କାଢ଼ିକି ସେଇ ଭ୍ୟାକେନ୍ସି ଏଗେନଷ୍ଟ ଆମେ ଅନ୍ୟ ଯେଉଁମାନେ ଇଚ୍ଛୁକ ତାଙ୍କୁ ଆମେ ରଖିବୁ। ତ ଆମେ ଜଗିବୁ, କିଛି ଆଉ ମାସେ ଦେଢ଼ ମାସ ଜଗିବୁ।
ପ୍ରଶ୍ନ ଉଠୁଛି, ଭଲ ଭବିଷ୍ୟତ ଦେବା ଆଶା ଦେଖାଇ ସରକାରୀ ପ୍ରଶିକ୍ଷଣ କେନ୍ଦ୍ରରେ ବୁଧିଆକୁ ରଖିଥିଲେ ସରକାର। ହେଲେ ଏବେ ଯେଉଁଭଳି ଭାବେ ହାତ ଛଡ଼ାଇ ଦେବାକୁ ବସୁଛନ୍ତି, ତାହା କେତେ ଦୂର ସମୀଚୀନ? ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯାହା ଉପରେ ବିବିସି ପ୍ରାମାଣିକ ଚଳଚ୍ଚିତ୍ର ତିଆରି କରିପାରିଛି, ଯାହା ଉପରେ ବଲିଉଡରେ ଚଳଚ୍ଚିତ୍ର ନିର୍ମାଣ କରାଯାଇଛି ବ୍ୟାବସାୟିକ ଲକ୍ଷ୍ୟ ନେଇ, ଯିଏ ଅଲିମ୍ପିକରେ ଓଡ଼ିଶା ପାଇଁ ମେଡାଲ ପାଇବା ସ୍ୱପ୍ନ ଦେଖୁଥିଲେ ସାରା ରାଜ୍ୟବାସୀ, ତ ସେମିତି ପ୍ରତିଭାକୁ ହଷ୍ଟେଲରୁ କାଢ଼ି ଦିଆଯିବ, ଏକଥା ପ୍ରଚ୍ଛନ୍ନ ଧମକ ଦିଆଯାଉଛି, ପରୋକ୍ଷ ନୁହେଁ ପ୍ରତ୍ୟକ୍ଷ ଧମକ। ଏବଂ କ୍ରୀଡ଼ା ସଚିବ ଏକଥା ବି କହିଛନ୍ତି ଯେ 5-10 ଜଣ ପିଲା ଯଦି ସ୍ପୋର୍ଟସ ହଷ୍ଟେଲରୁ ଲଗାତାର ଭାବରେ ମାସେ 2 ମାସ ପର୍ଯ୍ୟନ୍ତ ଅନ୍ତର ହୁଅନ୍ତି ବା ବିରତ ରୁହନ୍ତି, କାମ ଆସନ୍ତିନି ହଷ୍ଟେଲକୁ, ତାହେଲେ ସେମାନଙ୍କୁ କାଢ଼ି ଦିଆଯିବାର ବ୍ୟବସ୍ଥା ରହିଛି। କିନ୍ତୁ ପ୍ରଶ୍ନ ଆସୁଛି ଯେ ବୁଧିଆ ସିଂ ଏ ଗୋଟିଏ ଉଚ୍ଚାରଣ ବା ଗୋଟିଏ ନାଁ ରାଜ୍ୟର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ତାର ପରିଚୟ ସୃଷ୍ଟି କରିଦେବେ, କିନ୍ତୁ ଅନ୍ୟ ଯେଉଁ 4-5ଟି ବା 5-10ଟି ପିଲା କଥା କୁହାଯାଉଛି, ସେମାନେ ପ୍ରକୃତରେ ରାଜ୍ୟବାସୀଙ୍କ ପାଖରେ ଏତେ ପରିଚିତ କି ଏବଂ 5-10ଟି ପିଲା ସହିତ ବୁଧିଆ ସିଂ ତୁଳନୀୟ କି? ସେଇଥିପାଇଁ ମହିଳା ବା ଶିଶୁ କଲ୍ୟାଣ ବିକାଶ ମନ୍ତ୍ରୀ ସେ ସମୟରେ ପ୍ରମିଳା ମଲ୍ଲିକ ଜୁଡୋ କୋଚ୍ ବିରଞ୍ଚି ଦାସଙ୍କ ପାଖରୁ ତାର ପ୍ରତିଭାର ବିକାଶ କରିବାର ପ୍ରତିଶ୍ରୁତି ଦେଇ ତାକୁ ଆଣିଥିଲେ କି ସ୍ପୋର୍ଟସ ହଷ୍ଟେଲ। ଏ ଭିତରେ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ବନ୍ଧା ପଡ଼ିଛି ବୁଧିଆ, ଅବଶ୍ୟ ପ୍ରଶ୍ନବାଚୀ ସହିତ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଯୋଗ ଦେଇଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଜେଡି ମୁଖପାତ୍ର ଏବଂ ଜୁନାଗଡ଼ ବିଧାୟକ। ପର୍ଯ୍ୟାୟକ୍ରମେ ଅନ୍ୟ ଅତିଥିମାନେ ବି ଆମ ସହିତ ଯୋଗ ଦେବେ। କ୍ୟାପ୍ଟେନ୍ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ବିଗ୍ ଡିବେଟ୍ ଆଟ୍ 8କୁ ଏବଂ ଜାଣିବା ପାଇଁ ଚାହିଁବି ଯେ ଚମକୁଥିବା ଗୋଟେ ଷ୍ଟାର ବା ବିସ୍ମୟ ବାଳକ ବୋଲି ଓଡ଼ିଶା କ୍ରୀଡ଼ା ଇତିହାସରେ ଯାହାକୁ କୁହାଯାଉଥିଲା, ବର୍ତ୍ତମାନ ସେଇ ଯୋଉ ଚମକୁଥିବା ତାରା ଆଜି ଫେଡ୍ ହେଇଯାଇଛି। 2016ରେ, 2006ରେ ଯିଏ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଦୌଡ଼ୁଥିଲା, 2016ରେ ଅସ୍ତିତ୍ୱ ସଙ୍କଟ ଭିତରେ ପଡ଼ିଛି ବୁଧିଆ ସିଂ। ତ ଏ ପରିସ୍ଥିତିରେ ବୁଧିଆର କ୍ୟାରିୟର ଗଢ଼ିବାର ପ୍ରତିଶ୍ରୁତି ଦେଇଥିବା ରାଜ୍ୟ ସରକାର ତାକୁ ଆଜି ଯେମିତି ବାକ୍ୟ ତା ପ୍ରତି ବ୍ୟବହାର କରାଯାଇଛି, ପ୍ରକୃତରେ ସମ୍ବେଦନଶୀଳ ନୁହେଁ କି, ଗ୍ରହଣୀୟ କି?
ମୁଁ ଆପଣଙ୍କୁ ପ୍ରଥମେ ଗୋଟିଏ କଥା କହି ରଖେ, ବୁଧିଆ ନିଶ୍ଚିତ ରୂପରେ ଆପଣ କହିଲେ ଗୋଟେ ଷ୍ଟାର। ସେ 3 ବର୍ଷ ବୟସରେ ଯେତେବେଳେ 65 କିଲୋମିଟର ଦୌଡ଼ୁଥିଲେ, ସେତେବେଳେ ବି ଏଇଟା ଗୋଟେ ଚର୍ଚ୍ଚା ଥିଲା କି 3 ବର୍ଷର ଗୋଟେ ଛୁଆକୁ 65 କିଲୋମିଟର ଦୌଡ଼ିବା କଥା କି ନୁହଁ। ଆଜି ବି ଆପଣ ଯେଉଁ କହୁଛନ୍ତି, ବୁଧିଆ 14 ବର୍ଷ ଜଷ୍ଟ ହେଇଛି। 14 ବର୍ଷରୁ କମ୍ ବୟସର ଧାବକମାନଙ୍କୁ, ଛୁଆମାନଙ୍କୁ ମ୍ୟାକ୍ସିମମ୍ 600 ମିଟର ଆପଣ ଦୌଡ଼ି ପାରିବେ। ଏଇଟା IAAFର ରୁଲ୍ସ ଅଛି, ଇଣ୍ଟରନ୍ୟାସନାଲ ଆଥଲେଟିକ୍ ଆସୋସିଏସନର ଫେଡେରେସନର। ତ ଏଇ ପରିପ୍ରେକ୍ଷୀରେ ଆଜି ସ୍ପୋର୍ଟସ ହଷ୍ଟେଲରେ ଓଡ଼ିଶାରେ ଦେଖନ୍ତୁ, ସ୍ପୋର୍ଟସ ହଷ୍ଟେଲ 15ଟି ଅଛି। ସେ ଭିତରେ ସବୁଠାରୁ ବେଷ୍ଟ ହେଲା ଭୁବନେଶ୍ୱରର। ଏଇଥିରୁ ଦୁତି ଚାନ୍ଦ ପାସ୍ ଆଉଟ୍ କରିଛନ୍ତି, ଏଇଠୁ ଶ୍ରାବଣୀ ପାସ୍ ଆଉଟ୍ କରିଛନ୍ତି, ଏଇଠୁ ଅମିୟ ମଲ୍ଲିକ ପାସ୍ ଆଉଟ୍ କରିଛନ୍ତି। ତ ନିଶ୍ଚିତ ରୂପରେ ଏଇ ଯେଉଁ ସ୍ପୋର୍ଟସ ହଷ୍ଟେଲର କ୍ୱାଲିଟି ଆଉ ଷ୍ଟାଣ୍ଡାର୍ଡ ବହୁତ ଭଲ ଅଛି। ଖାଲି ବୁଧିଆକୁ 14 ବର୍ଷ ପୂର୍ଣ୍ଣ ହେଇନଥିଲା, ସେଥିପାଇଁ ସେ ତାକୁ ପ୍ରସ୍ତୁତ କରାହେଉନଥିଲା ଯେଉଁ ହାୟର ଲେଭେଲ୍ ଅଫ୍ କମ୍ପିଟିସନ୍ ପାଇଁ, ଅଧିକ ଡିଷ୍ଟାନ୍ସ ରନ୍ କରିବା ପାଇଁ, କାହିଁକି ସେଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ କରିପାରିବନି, ଭାୟୋଲେଟ୍ କରିପାରିବନି ଇଣ୍ଟରନ୍ୟାସନାଲ ନର୍ମସକୁ। ବର୍ତ୍ତମାନ ସେତେବେଳେ ସେ 14 ବର୍ଷ କମ୍ପ୍ଲିଟ୍ କରିଛି, ନିଶ୍ଚିତ ରୂପରେ ତାକୁ ଭଲ କୋଚିଂ ଦେଇକି ଭଲ ଭାବରେ ପ୍ରସ୍ତୁତ କରାହେଇପାରିବ ଲଙ୍ଗ ଡିଷ୍ଟାନ୍ସ ରନ୍ ପାଇଁ। 3000 ମିଟର ହଉ, 5000 ମିଟର ସେ ଏବେ ଦୌଡ଼ି ପାରିବ। ପ୍ରଥମତଃ ସେଇଆ। ଦ୍ୱିତୀୟତଃ ମୁଁ କହିବି କି ସ୍ପୋର୍ଟସ ହଷ୍ଟେଲ ଗୋଟେ ଗଭର୍ଣ୍ଣମେଣ୍ଟ ରନ୍ ବଡି, ଷ୍ଟେଟ୍ର ସ୍ପୋର୍ଟସ ହଷ୍ଟେଲ ପାସ୍ ଆଉଟ୍ ହେଇସାରିଲେ ସେ ଯଦି ବର୍ତ୍ତମାନ ପରଫର୍ମ କରିବେ ଭଲ ନ୍ୟାସନାଲ ଲେଭେଲରେ, ତାହେଲେ ତାଙ୍କୁ ସାଇ ହଷ୍ଟେଲ, ଚାହେ ପଟିଆଲା ହଉ, କାଲକାଟା ହଉ, ବାଙ୍ଗାଲୋର ହଉ, ଯେଉଁଥିରେ ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆର ଯେଉଁ ହଷ୍ଟେଲ ଅଛି, ଯେଉଁଟା ଉନ୍ନତ ମାନର ସ୍ପୋର୍ଟସ ହଷ୍ଟେଲ ନ୍ୟାସନାଲ ଲେଭେଲରେ, ଯେଉଁଥିରେ କି ଇଣ୍ଟରନ୍ୟାସନାଲ କୋଚ୍ ଆସିକି ଟ୍ରେନିଂ ଦିଅନ୍ତି, ସେଭଳିଆ ତାକୁ ସୁଯୋଗ ମିଳିବ। ସବୁକିଛି ରହିଲା ବୁଧିଆର ପରଫର୍ମାନ୍ସ ଉପରେ ବର୍ତ୍ତମାନ।
କ୍ୟାପ୍ଟେନ୍ ମିଶ୍ର, ଏଠି ଗୋଟେ କଥା ମନେ ପକାଇବା ପାଇଁ ଚାହିଁବି ଆପଣଙ୍କୁ ଯେ ଆପଣ ଯେଉଁ ଜାଗାରେ ବସିଛନ୍ତି ଅତିଥି ଭାବରେ, ଠିକ୍ ଏଇ ଜାଗାରେ ମାତ୍ର 2 ମାସ ତଳେ ବୁଧିଆ ସିଂ ବସିଥିଲା, ଉପସ୍ଥାପକ ଭାବରେ ମୁଁ ଥିଲି। ଆପଣଙ୍କୁ ଯେମିତି ପ୍ରଶ୍ନ କରୁଛି ସେମିତି କିଛି ପ୍ରଶ୍ନ କରିଥିଲି। ବୁଧିଆ ଅନେକ ପ୍ରଶ୍ନର ଉତ୍ତର ଦେଇଥିଲା ଏବଂ ତା ଭିତରେ ସେ ତାର ପୁରୁଣା କୋଚ୍ ବିରଞ୍ଚି ଦାସଙ୍କୁ ଝୁରି ହେଉଥିଲା, ପୁରୁଣା ଦିନ ବା ଅତୀତ ତାର ଗୌରବମୟ ଦିନ ଯାହା ଥିଲା ତାକୁ ଝୁରି ହେଉଥିଲା ଏବଂ ଏକଥା ବି କହୁଥିଲା ଯେ ତା ଭିତରେ ଏବେ ବି ପ୍ରତିଭା ଅଛି, ସେ ଚାହିଁଲେ ଦୌଡ଼ିବ ଏବଂ ଏବେ ବି ତାକୁ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ କହିଲେ ଦୌଡ଼ିବାର ସତ୍ସାହସ ବା ଗୋଡ଼ରେ ସେ ସାମର୍ଥ୍ୟ ଶକ୍ତି ତା ଭିତରେ ଅଛି, କେବଳ ସୁଯୋଗକୁ ଅପେକ୍ଷା, ଏକଥା ସେ କହୁଥିଲା। ମୁଁ ଏଇ କଥାର ଅବତାରଣା ଏଇଥିପାଇଁ କରୁଛି ଯେ ସ୍କୁଲରେ, ନିଜ ସ୍କୁଲର ବାର୍ଷିକ କ୍ରୀଡ଼ା ଇଭେଣ୍ଟରେ ମଧ୍ୟ 100, 200, 300, 500 ମିଟରରେ, 400 କିମ୍ବା 500 ମିଟରରେ ପ୍ରଥମ ସ୍ଥାନ ଅକ୍ତିଆର କରିପାରୁନି ବୁଧିଆ। ହୁଏତ ଏକଥା କୁହାଯାଇପାରିବ ଯେ ସିଏ ଅମିୟ ମଲ୍ଲିକ ବା ଦୁତି ଚାନ୍ଦଙ୍କ ପରି 100 ମିଟର 200 ମିଟର ରନ୍ ପାଇଁ ନୁହେଁ, ମାରାଥନ ଥିଲା ତାର ସ୍ପୋର୍ଟସ ଇଭେଣ୍ଟ। କିନ୍ତୁ ଯାହା ଭିତରେ ଏତେ ପ୍ରତିଭା ଥିଲା, ଯାହାକୁ ଏ 10 ବର୍ଷ ଧରି ରାଜ୍ୟ ସରକାର ଏତେ ବିକଶିତ କଲେ, ବର୍ତ୍ତମାନ ସେଇ ପିଲାଟି ସ୍କୁଲର ବାର୍ଷିକ କ୍ରୀଡ଼ା ଇଭେଣ୍ଟରେ ପ୍ରଥମ ସ୍ଥାନ ଅଧିକାର କରିପାରୁନି। ତେଣୁ ସରକାର ତାକୁ ଗଢ଼ିଛନ୍ତି ନା ଭାଙ୍ଗିଛନ୍ତି?
ନା, ସେଇଟା ମୁଁ ଆପଣଙ୍କୁ ଏକଦମ କ୍ଲିୟରଲି କହିଦେବାକୁ ଚାହୁଁଛି। ସେ ବୋଧେ ଡିଜାଇନ୍ ନୁହଁ ଏଇ 400, 600, 800 ମିଟର ରନ୍ ପାଇଁ, କିନ୍ତୁ 14 ବର୍ଷରୁ କମ୍ ହେଇଥିବା ସତ୍ତ୍ୱେ ହେଇଥିବାରୁ ତାକୁ ସେଭଳିଆ ଟ୍ରେନିଂ ଲଙ୍ଗ ଡିଷ୍ଟାନ୍ସରେ ଦିଆଯାଇନି। ଏବେ 14 ବର୍ଷ ପ୍ରତି କମ୍ପ୍ଲିଟ୍ ହେଲା ବୁଧିଆ ସିଂର। ତ ଏବେ ସେ 3000 ମିଟର ହଉ, 5000 ମିଟର, ଯେଉଁଟାକି ଲଙ୍ଗ ଡିଷ୍ଟାନ୍ସ ଟିକେ ରନ୍, ଯେଉଁଥିପାଇଁ ସେ ଡିଜାଇନ୍ ହେଇଛି ବୋଲି ମୁଁ ବିଶ୍ୱାସ କରେ। ମୁଁ ଜାଣିନି, କୋଚ୍ ମାନେ ଯିଏ ବି ଜାଣିଥିବେ ସେମାନେ ଭଲ ଭାବରେ ୟା ଉପରେ କହିପାରିବେ। କିନ୍ତୁ ଯିଏ ଯଦି ମାରାଥନ୍ ଦୌଡ଼ିଛି, ତାକୁ ବୋଧେ ମାରାଥନ୍ ଟ୍ରେନିଂ, ସେଭଳିଆ ଲଙ୍ଗ ଡିଷ୍ଟାନ୍ସ ଟ୍ରେନିଂ ଦେବାର ଆବଶ୍ୟକତା ରହିଛି, ଯେଉଁଟାକି ଏବେଠୁ ଆରମ୍ଭ କରିପାରିବ ସ୍ପୋର୍ଟସ ହଷ୍ଟେଲ। ତ ତାପରେ ସେ ଲଙ୍ଗ ଡିଷ୍ଟାନ୍ସରେ ନିଶ୍ଚିତ ରୂପରେ ଭଲ କରିବ ଷ୍ଟେଟ୍ ଲେଭେଲରେ।
ପ୍ରଶ୍ନ ଆସୁଛି କ୍ୟାପ୍ଟେନ ମିଶ୍ର ଯେ ସ୍ପୋର୍ଟସ ହଷ୍ଟେଲରେ ରହିଲେ ତ ତାକୁ ତିଆରି କରାଯିବ। ବର୍ତ୍ତମାନ କ୍ରୀଡ଼ା ସଚିବ ଯାହା ଚେତାବନୀ ଦେଇଛନ୍ତି, ସିଧାସଳଖ ପ୍ରତ୍ୟକ୍ଷ ଚେତାବନୀ ଯେ ଡେଡଲାଇନ ଦିଆଯାଇଛି, ଏଇ ତାରିଖ ଭିତରେ ସେ ଯଦି ସ୍ପୋର୍ଟସ ହଷ୍ଟେଲକୁ ନ ଫେରୁଛି ତାହେଲେ ତାକୁ ବାହାର କରିଦିଆଯିବ, ବହିଷ୍କାର କରାଯିବ।
ନାଇଁ ଦେଖନ୍ତୁ,
ତ ପ୍ରତିଭାକୁ ଗଢ଼ିବେ କେମିତି ଆପଣମାନେ?
ଗୋଟେ ନିୟମ ଭିତରେ ବନ୍ଧା ସ୍ପୋର୍ଟସ ହଷ୍ଟେଲ ଗୁଡ଼ାକ, ତାର ନିୟମକୁ ଆପଣ ଉଲ୍ଲଂଘନ କରିପାରିବେନି କାହାର ଗୋଟେ ସ୍ପେଶାଲ କେସ୍। କିନ୍ତୁ ବୁଧିଆ ସ୍ପେଶାଲ, ସେଥିପାଇଁ ତାକୁ ସେଇଠି ଏତେ ପ୍ରକାର ସୁବିଧା ଦିଆଯାଉଛି, ଟ୍ରେନିଂ ଦିଆଯାଉଛି। ଯଦି ତାର ଅଭିଭାବକମାନେ ଯଦି କୌଣସି ପ୍ରକାର ତାକୁ ବାହାରକୁ ନେଇକି ପଳେଇବେ ଛୁଟି ସମୟରେ, ତାହେଲେ କିଏ ସ୍ପୋର୍ଟସ ହଷ୍ଟେଲର ଦାୟରା ଭିତରେ ସେ ରହିବେନି। ତ ସ୍ପୋର୍ଟସ ହଷ୍ଟେଲରୁ ଜୁଲାଇ 4 ଖୋଲିଲା, ଜୁନ୍ 4 ତାରିଖ ସ୍ପୋର୍ଟସ ହଷ୍ଟେଲ ଖୋଲିଲା, ସେତେବେଳେ ସବୁ ପିଲା ଆସିବା କଥା। 200 ଷ୍ଟ୍ରେଙ୍ଗଥ ଅଛି ଭୁବନେଶ୍ୱରର, ସବୁ ପିଲା ନ ଆସିକି 6 7ଟି ଏବେ ବି ମୟୂରଭଞ୍ଜର କେତେ, ସୁନ୍ଦରଗଡ଼ର କେତେ ଭଲ ଏଥଲେଟ୍ ସେମାନେ ରହିଯାଇଛନ୍ତି, ସେମାନଙ୍କୁ ନୋଟିସ୍ ଦିଆଯାଉଛି। ଆଉ ବୁଧିଆ କେସ୍ରେ ସ୍ପେଶାଲ ରେସ୍ପନ୍ସିବିଲିଟି ନେଇକି ତା ଘରକୁ ଗଲେ, ପରିବାରକୁ ଦେଖା କଲେ, ବଡ଼ ଭଉଣୀ ଆସିକି କହିଲେ 4-5 ଦିନ ଭିତରେ ସେ ଫେରିବ, ଏବେ ଗୋଟେ ବାହାଘର ଯାଇଛି। ତ ଏଇଆ ହିଁ କରିପାରିବ ଗୋଟେ କେନ୍ଦ୍ର ସରକାର, ମାନେ ରାଜ୍ୟ ସରକାର। କୋଚଙ୍କୁ ପଠେଇଲେ ତାଙ୍କ ପରିବାର ପାଖକୁ, ପରିବାରଠୁ ନେଇଛି।
ତ ଏଠି ଗୋଟେ କଥା ଆସୁଛି କ୍ୟାପ୍ଟେନ ମିଶ୍ର, ମୁଁ ଆପଣଙ୍କ ପାଖରୁ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତିକ୍ରିୟା ନେବି। ଗୋଟେ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ବୁଧିଆ ସିଂ ନିଜେ ହଉ କିମ୍ବା ତାର ପରିବାର ହଉ, ଏମାନଙ୍କ ଭିତରେ କେଉଁଠି ନା କେଉଁଠି ଗୋଟିଏ ଅନୁଭବ ଆସିଛି କି ଯେ ତା ଭିତରେ ପ୍ରତିଭା ସ୍ପୋର୍ଟସ ହଷ୍ଟେଲରେ ରହିଲା ପରେ ବା କ୍ରୀଡ଼ା ହଷ୍ଟେଲରେ ରହିଲା ପରେ, ଛାତ୍ରାବାସରେ ରହିଲା ପରେ ଯେତିକି ଉନ୍ନତ ହେବା କଥା ସେତିକି ହେଇପାରିନି? ତାର ଉତ୍ତର ମୁଁ ଆପଣଙ୍କ ପାଖରୁ ଖୋଜିବି। ବର୍ତ୍ତମାନ ଆମ ସହିତ ଯୋଗ ଦେଇଛନ୍ତି ଶ୍ରୀଯୁକ୍ତ ହରିପ୍ରସାଦ ଓରଫ କାଟୋ ନାଁରେ ଯିଏ ଜଣାଶୁଣା ବିଶିଷ୍ଟ କ୍ରୀଡ଼ା କୋଚ୍, କରାଟେ କୋଚ୍ ଏବଂ କ୍ରୀଡ଼ା ବ୍ୟକ୍ତିତ୍ୱ ରାଜ୍ୟର। ଶ୍ରୀଯୁକ୍ତ ହରିପ୍ରସାଦ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ ଏବଂ ଜାଣିବା ପାଇଁ ଚାହିଁବି, ବୁଧିଆ 10 ବର୍ଷ ପରେ ଯାହା ଥିଲା, ତଳେ ଯାହା ଥିଲା, ଆଜି ସେ ନାହିଁ। ତା ଭିତରେ ଥିବା ପ୍ରତିଭାକୁ ବିକଶିତ କରିବା ନାଁରେ ବିନାଶ କରାଯାଇଛି କି?
ନାଇଁ, ମୋର ପର୍ସନାଲ ଓପିନିଅନ କମ୍ପ୍ଲିଟଲି କଣ୍ଟ୍ରାଡିକ୍ଟାରୀ। ମୁଁ ବୁଧିଆ ଯେତେବେଳେ ବହୁତ ଫେମସ୍ ହେଇଥିଲା, ଯେଉଁ ପୁରୀରୁ ଭୁବନେଶ୍ୱର ଦୌଡ଼ି, ସେତେବେଳେ ବାରମ୍ବାର କହିଥିଲି ଯେ Budhia has no special talent. I was the only person who was arguing in every TV debate that Budhia has no special ability. Every child can run 60 kilometer. ଆପଣମାନେ ଜାଣିଥିବେ, ଡାକ୍ତରମାନେ ଜାଣିଛନ୍ତି, there is a hormone known as youth hormone that is called DHEA, dehydroepiandrosterone, that remains abandoned in youth and with the growth of age ସେଇଟା କମି କମି ଯାଏ। ପ୍ରତ୍ୟେକ ଲୋକର ଆପଣ ଦେଖିଥିବେ, ଛୋଟ ପିଲାଙ୍କର କାର୍ଡ଼ିଓଭାସ୍କୁଲାର ପରଫର୍ମାନ୍ସ ସବୁଠୁ ବେଷ୍ଟ। ଆମେ ଯେତେବେଳେ ଖରାରେ 46, 47 ଡିଗ୍ରୀ ଖରାରେ ଆମେ ଗେଟ୍ ଖୋଲିକିନା ବନ୍ଦ କରିକି ଆଇଲା ବେଳକୁ ମୁଣ୍ଡ ବୁଲେଇ ଦେଉଛି। ଛୁଆମାନେ, ମୁଁ ଛୋଟ ଛୁଆମାନଙ୍କୁ ଦେଖିଛି ସ୍କୁଲରେ ଖରାରେ ପୁରା ଭଲକି ଖେଳୁଥିବେ ଦିନ ରାତି। ତେଣୁ it's not a big thing to run. କଥା ହେଉଛି, ଯଦି ବୁଧିଆ ପାଖରେ କିଛି ବି ସ୍ପେଶାଲ ଟ୍ୟାଲେଣ୍ଟ ଥାନ୍ତା, ସେଇଟାକୁ ସବୁଠୁ ଭଲ ଭାବେ ବିକଶିତ କରିପାରିବେ ସରକାରୀ କ୍ରୀଡ଼ା ଛାତ୍ରାବାସ। କାରଣ ସେଠି ଅତି ଟ୍ୟାଲେଣ୍ଟେଡ କୋଚ୍ ମାନେ, ଯେଉଁମାନେ ଟ୍ରେଣ୍ଡ କୋଚ୍ ମାନେ ଅଛନ୍ତି, ହୋକ୍ସ କେହି ନାହାନ୍ତି। କିନ୍ତୁ ତେଣୁକରି ତାର ବିନାଶ ବିକାଶ କଥା ଉଠୁଛି।
ନାଇଁ, ଆପଣ ତ ଗୋଟେ ଅଲଗା ଦିଗରୁ ବିଚାର କରୁଛନ୍ତି ଶ୍ରୀଯୁକ୍ତ ହରିପ୍ରସାଦ। ମୁଁ ଆପଣଙ୍କ ପାଖରୁ ଏକଥା ଜାଣିବା ପାଇଁ ଚାହୁଁଛି ଯେ HBO ତା ଉପରେ ପ୍ରାମାଣିକ ଚଳଚ୍ଚିତ୍ର ତିଆରି କରିଥିଲା, BBC କରିଥିଲା, ବର୍ତ୍ତମାନ Budhia Singh Born to Run marathon boy ଉପରେ ଫିଲ୍ମ ଚଳଚ୍ଚିତ୍ର ନିର୍ମାଣ ହେଇଛି, ଯାହା ଆଗାମୀ 5 ତାରିଖରେ ମନୋଜ ବାଜପେୟୀଙ୍କର ଅଭିନୀତ ଆସିବା ପାଇଁ ଯାଉଛି। ତ ଯାହାକୁ ସମସ୍ତେ ଗୋଟେ ସ୍ପେଶାଲ ପ୍ରତିଭା ବୋଲି ବିଚାର କରିଥିଲେ, ତ HBO ଜାଣିପାରିଲାନି, BBC ଜାଣିପାରିଲାନି, ତାକୁ ଯେତେ ଜାଗାକୁ ସେ ଯାଉଥିଲା ଦୌଡ଼ିବା ପାଇଁ, ଯେତେ ଷ୍ଟାର ମର୍ଯ୍ୟାଦା ପାଉଥିଲା, ସେମାନେ କେହି ଜାଣିପାରିଲେନି, କେବଳ ଆପଣ ହିଁ ଜାଣିପାରିଲେ ତା ଭିତରେ ପ୍ରତିଭା ନଥିଲା ବୋଲି।
ସାର୍ ଶୁଣନ୍ତୁ, ଦୁଇଟା କଥା। ତାର ବ୍ୟାଟେରୀ ଟେଷ୍ଟ କରାହେଇଛି? ତାର ପରଫର୍ମାନ୍ସ, ଯେଉଁ ଫିଜିକାଲ ପରଫର୍ମାନ୍ସ ପୋଟେନ୍ସିଆଲିଟି ଟେଷ୍ଟ କରାଯାଏ, ସେଗୁଡ଼ା ଟେଷ୍ଟ କରାହେଇଛି କି? ସେଥିରେ ସେ ସବୁଠୁ ଲୋଏଷ୍ଟ ଥିଲା। ଆଚ୍ଛା, ଆପଣ ଯେଉଁ ଫିଲ୍ମ କଥା କହିଲେ, ଫିଲ୍ମ ତ ବୀରାପାନ ଉପରେ ବି ହେଉଛି, ଫିଲ୍ମ ତ ହିନିୟସ୍ କ୍ରାଇମ୍ ଉପରେ ବି ହେଉଛି। ଫିଲ୍ମ ବାଲାଙ୍କୁ କ'ଣ ଦରକାର? ଫିଲ୍ମ ବାଲାଙ୍କୁ ଦରକାର ତାଙ୍କ ଫିଲ୍ମ ବିକ୍ରି ହେବ।
ଆପଣମାନେ ମିଶିକିନା ବୁଧିଆକୁ
ନାଇଁ, ବୀରାପାନ ପାଖରେ ପ୍ରତିଭା ଥିଲା, ସେ ଭଲ ହାତୀ ଦାନ୍ତ ଚୋରା କାରବାର କରିପାରୁଥିଲା, ଭଲ ଚନ୍ଦନ ଗଛ କାଟି ପାରୁଥିଲା, ଦୁର୍ଦ୍ଦାନ୍ତ ଥିଲା, ତାକୁ ପୋଲିସ ମାନେ ଦୀର୍ଘ ଦିନ ଧରି ଧରି ପାରୁନଥିଲେ କି ସ୍ପେଶାଲ ଟ୍ୟାଲେଣ୍ଟ ଥିଲା।
ମୁଁ ଏଗୁଡ଼ିକୁ
ତାକୁ ନେଗେଟିଭ ଭାବରେ ବା ନକାରାତ୍ମକ ଦିଗ କୁହନ୍ତୁ, ତାରି ଉପରେ ଚଳଚ୍ଚିତ୍ର ନିର୍ମାଣ କରାଯାଇଛି। ସେ କେତେ ଦୁର୍ଦ୍ଧର୍ଷ ଥିଲା, ପୋଲିସ ପାଇଁ କେମିତି ଚ୍ୟାଲେଞ୍ଜ ଦଉଥିଲା। ଯଦି ବୀରାପାନ ଚର୍ଚ୍ଚିତ ହେଇନଥାନ୍ତେ, ଚଳଚ୍ଚିତ୍ରରେ ଆସିନଥାନ୍ତେ।
ବାସ୍, ଆପଣ ଠିକ କଥା କହିଲେ। ସେଇ ଚର୍ଚ୍ଚିତ ବୁଧିଆକୁ ଆପଣମାନେ ମିଡିଆ ହାଉସ ଚର୍ଚ୍ଚିତ ବନେଇଲା ଏବଂ ସେଇ ଚର୍ଚ୍ଚିତ ହେବା କାରଣରୁ ତିନିଟା କ'ଣ ପାଞ୍ଚଟା ଫିଲ୍ମ ହବ।
ଆଜ୍ଞା, ତ ଆପଣ ଯେଉଁ କଥା 10 ବର୍ଷ ତଳେ ବୁଝିଥିଲେ, ଏବେ ଯାଇକି ସରକାର ବୁଝିଲେ ବୋଲି କୁହାଯାଇ ପାରିବ।
କିନ୍ତୁ
ସେଇଥିପାଇଁ ତା କ୍ରୀଡ଼ା ପ୍ରତିଭା ବର୍ତ୍ତମାନ ସଙ୍କଟରେ ବା ବନ୍ଧା ପଡ଼ିଛି।
ସରକାର ନାଇଁ sir, clearly please allow me, ସରକାର ସେତେବେଳେ ବି ବୁଝିଥିଲେ, କିନ୍ତୁ ଆପଣ ଜାଣିଛନ୍ତି ସରକାର ବି କିଛି ପବ୍ଲିକ ପ୍ରେସରରେ ବନ୍ଧା। ଯେତେବେଳେ ବୁଧିଆକୁ ସ୍ପୋର୍ଟସ ହଷ୍ଟେଲ ଅଣାହେଲା, କୌଣସି ଟ୍ରାଏଲ ନ ନେଇକି ଅଣା ହେଇଛି। କ'ଣ ପାଇଁ ଅଣାହେଲା ବୁଧିଆକୁ ସ୍ପୋର୍ଟସ ହଷ୍ଟେଲ? ସେଇ ବୟସର ପିଲାଙ୍କୁ ବି ସେତେବେଳେ ସ୍ପୋର୍ଟସ ହଷ୍ଟେଲ ନିଆ ହେଉନଥିଲା, କେବଳ ପବ୍ଲିକ ପ୍ରେସର। ଆଉ ପବ୍ଲିକ ପ୍ରେସର କେମିତି ଗ୍ରୋଥ ହେଲା? ଆପଣମାନଙ୍କ ଯୋଗୁଁ।
କ୍ୟାପ୍ଟେନ ମିଶ୍ର, ଆପଣ ତ ଯାହା କହୁଥିଲେ ସମ୍ପୂର୍ଣ୍ଣ ବିପରୀତ ଧର୍ମୀ କଥା କହୁଛନ୍ତି ବର୍ତ୍ତମାନ ହରିପ୍ରସାଦ, ଯେ ବୁଧିଆ ପାଖରେ ଟ୍ୟାଲେଣ୍ଟ ନଥିଲା, ନୀତି ନିୟମକୁ ଉଲ୍ଲଂଘନ କରାଯାଇଥିଲା ଏବଂ 10 ବର୍ଷ ପରେ କୁଆଡ଼େ ସରକାର ବୁଝି ଯାଇଛନ୍ତି। ଯଦି ହରିପ୍ରସାଦ ସେତେବେଳେ ବୁଝିଥିଲେ, ତାହେଲେ ସରକାର ବି ଏବେ କୁଆଡ଼େ ବୁଝିଗଲେ।
ଦେଖନ୍ତୁ, ହରିପ୍ରସାଦ ଭାଇଙ୍କୁ ମୁଁ କଣ୍ଟ୍ରାଡିକ୍ଟ କରିବାକୁ ଚାହୁଁନି। ସେ ଗୋଟେ କୋଚ୍, ସେ ଜାଣିଛନ୍ତି ଛୁଆଙ୍କ ଟ୍ୟାଲେଣ୍ଟ କ'ଣ। କିନ୍ତୁ ନିଶ୍ଚିତ ରୂପରେ ଯେତେବେଳେ କୌଣସି ଛୁଆ ଓଡ଼ିଶା ଦୌଡ଼ି ନଥିଲା ପୁରୀରୁ ଭୁବନେଶ୍ୱର, ଆଉ ବୁଧିଆ ଦୌଡ଼ି ପାରିଥିଲା 3 ବର୍ଷ ଭିତରେ, ସେଟା ଏବେ ବି ଅନେକ ଛୁଆ ଅଛନ୍ତି ଯେଉଁମାନେ ଦୌଡ଼ି ପାରିବେ, କିନ୍ତୁ ଦୌଡ଼େଇବା କଥା ନୁହଁ, ଷ୍ଟଣ୍ଟେଡ୍ ଗ୍ରୋଥ ହେବ, ଅନେକ କଥା ହେବ। ଯେତେବେଳେ ବିରଞ୍ଚି,
ତାମାନେ ଆପଣ ବି ଏ କଥା ସ୍ୱୀକାର କରୁଛନ୍ତି ଯେ ଅନେକ ଛୁଆ ବର୍ତ୍ତମାନ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଦୌଡ଼ିକି ଯାଇପାରିବେ, ବୁଧିଆ ପାଖରେ ସ୍ପେଶାଲ
ୟେସ୍, ସେ କ୍ୟାପାବିଲିଟି ଅଛି
ବହୁତ ବହୁତ
ତାହେଲେ 10 ବର୍ଷ ଭିତରେ କାହିଁକି ହେଇନି?
ବହୁତ ଲୋକଙ୍କର ଅଛି।
କାହିଁକି ହବ?
ମୁଁ ମୋର କହିବା ନାଇଁ, ଲୋକେ ଦୌଡ଼େଇବା କଥା ନୁହଁ।
ବାସ୍,
ଆପଣ ଛୁଆକୁ ଦୌଡ଼େଇବା କଥା ନୁହଁ। ତାର ଯଦି ଭବିଷ୍ୟତ ଚାହୁଁଛନ୍ତି, ଆପଣ ତାକୁ ଦୌଡ଼େଇବା କଥା ନୁହଁ। ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ଗୁଡାକ ଅଛି, ଇଣ୍ଟରନ୍ୟାସନାଲ ଆଥଲେଟିକ୍ସ।
ତାମାନେ ସରକାରଙ୍କ ତରଫରୁ ବର୍ତ୍ତମାନ ସ୍ୱୀକାର କରାଗଲା ଯେ ବୁଧିଆ ପାଖରେ ସେମିତି କିଛି ସ୍ୱତନ୍ତ୍ର ଟ୍ୟାଲେଣ୍ଟ ନଥିଲା।
ମୁଁ ସେ କଥା କହୁନି।
ଆମେ ତ ସାର୍
ହଁ,
ସେ ଟ୍ୟାଲେଣ୍ଟ ଅଛି ନା ନାହିଁ ଏପର୍ଯ୍ୟନ୍ତ ସେଇଟା ସେ ବିକଶିତ କରିପାରିନି, ଦେଖେଇ ପାରିନି, ପ୍ରୁଭ୍ କରିପାରିନି, ଯୋଉଟାକୁ ମୁଁ ଭାବୁଛି ଏବେ 14 ବର୍ଷ ତାର କମ୍ପ୍ଲିଟ୍ ହେଲା, ଏବେ ତାକୁ 3000 ମିଟରରେ 5000 ମିଟର ଦୌଡ଼ିବା ପାଇଁ ପରମିଶନ
ସରକାର ନୁହଁ।
ତ ଜାତୀୟ ସ୍ତରରେ ଯେତେବେଳେ ବୁଧିଆକୁ ନେଇ ତିଆରି ହୋଇଥିବା ଚଳଚ୍ଚିତ୍ର ରିଲିଜ ହେବା ପାଇଁ ଯାଉଛି, ବୁଧିଆର ଗାଥା ଯେତେବେଳେ ସାରା ଦେଶରେ ସମସ୍ତେ ଜାଣିବା ପାଇଁ ଯାଉଛନ୍ତି, ସେତେବେଳେ ଓଡ଼ିଶାରେ ହିଁ ଗୋଟେ ନୂଆ ବିବାଦ ସୃଷ୍ଟି କରାଯାଉଛି ଯେ ବୁଧିଆ ଟ୍ୟାଲେଣ୍ଟ ହେଇନଥିଲା, ତା ଟ୍ୟାଲେଣ୍ଟ ନଥିଲା ତା ପାଖରେ।
ମିଳିବ ନା? ନା ନା ନା, ସଂଗ୍ରାମ ଭାଇ, ସେ କଥା ମୁଁ କହୁନି।
ହଁ,
ବୁଧିଆ ଯେତେବେଳେ ଦୌଡ଼ିଥିଲା, ଚର୍ଚ୍ଚାରେ ଆସିଥିଲା, ଯୋଉଟା ସମସ୍ତେ ବୁଧିଆ ସିଂ ବିଷୟରେ ଜାଣିପାରିଲେ ଓଡ଼ିଶାବାସୀ। ଆଜି ବି ଆମେ ଗର୍ବିତ କି ଗୋଟେ ପିଲା ଦୌଡ଼ିଲା। କିନ୍ତୁ କଥା ହେଲା, ସେଇ 3 ବର୍ଷର ଛୁଆକୁ ଦୌଡ଼େଇବା କଥା ନୁହଁ, 14 ବର୍ଷରୁ କମ୍ ଛୁଆକୁ ଦୌଡ଼େଇବା କଥା ନୁହଁ। ଯଦି ଜବରଦସ୍ତି କିଏ ଦୌଡ଼ୁଛି, ସେଟା ଆଇନ ଉଲ୍ଲଂଘନ କରୁଛି। ଆଜି ଇଣ୍ଟରନ୍ୟାସନାଲ ଆଥଲେଟିକ୍ ଆସୋସିଏସନ ଯୋଉ ଫେଡେରେସନ ଅଛି, ତାର ନିୟମକୁ ଉଲ୍ଲଂଘନ କରୁଛନ୍ତି। ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଏଜେନ୍ସି କରିବନି। 14 ବର୍ଷ ଛୁଆକୁ ଆମେ 5000 ମିଟର ଦୌଡ଼େଇ ପାରିବନି, 14 ବର୍ଷ ତଳ ଛୁଆକୁ। ଏବେ 14 ବର୍ଷ କମ୍ପ୍ଲିଟ୍ କରିଛି ବୁଧିଆର, ଏବେ ଟ୍ରୁ ଏକ୍ଜାକ୍ଟ ଟେଷ୍ଟ ଷ୍ଟାର୍ଟ ହେବ। ସେ ଯଦି 14 ବର୍ଷ ଉର୍ଦ୍ଧ୍ୱ ଏବେ ହେଲା, ଅଣ୍ଡର 14ରେ ଯାହା ଦୌଡ଼ୁଥିଲେ ସେଟା ଅଲଗା ଥିଲା। ଏବେ 14 year plus, 14 to 16 ଭିତରେ ତାଙ୍କର ପରଫର୍ମାନ୍ସ ଯାହା ରହିବ, ସେ ଯଦି ନ୍ୟାସନାଲ ଲେଭେଲର ପରଫର୍ମ କରିପାରିବେ, ତାହେଲେ ତାଙ୍କୁ ସାଇ ହଷ୍ଟେଲ ନିଆଯିବ। ମୁଁ ସେଇଆ କହୁଥିଲି, ତାକୁ ଇଣ୍ଟରନ୍ୟାସନାଲ କୋଚ୍ ମିଳିବ, ତାକୁ ସେଭଳିଆ ଫେସିଲିଟି ମିଳିବ। କିନ୍ତୁ ପ୍ରୁଭ୍ କଲେ ଆଜି ହଜାର ହଜାର ପିଲା ଅଛନ୍ତି ଅନ୍ୟମାନେ, ଯେଉଁମାନେ ଏବଭ 14, ଜଷ୍ଟ 14 ଆଉ 16 ଭିତରେ ପରଫର୍ମ କରୁଛନ୍ତି, ସେଇ ଲେଭେଲରେ ସେ କମ୍ପିଟ୍ କରିପାରିଲେ ନିଶ୍ଚିତ ରୂପରେ ତାଙ୍କର ଉନ୍ନତି ହେବ, ସେ ଆଗକୁ ବଢ଼ିବ। ଆଉ ଏ ଫିଲ୍ମ ଯଦି ତାଙ୍କ ଉପରେ ହେଇଛି, ଏଇଟା ଓଡ଼ିଶା ପାଇଁ ଗର୍ବ। ଆଉ ଓଡ଼ିଆ ପିଲାଟେ କରିଛି, ମୋ ସ୍କୁଲର ଗୋଟେ ପିଲାଟେ କରିଛି, ସେଥିପାଇଁ ମୁଁ ବି ଆହୁରି ଅଧିକ ଖୁସି ହେଉଛି।
ଏଠି ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି ଆପଣଙ୍କୁ। 2015ରେ କଳିଙ୍ଗ ଷ୍ଟାଡିୟମରେ ବୁଧିଆକୁ ଯେତେବେଳେ 13 ବର୍ଷ ହେଇଥିଲା, ସେତେବେଳେ 150 ଜଣ ପିଲାଙ୍କ ସହିତ ସେ ଦୌଡ଼ିଥିଲା ଏବଂ କିଛି କିଲୋମିଟର ପର୍ଯ୍ୟନ୍ତ ଦୌଡ଼ିବାର ସାମର୍ଥ୍ୟ ତା ଭିତରେ ନଥିଲା। ତ ଏଇଥିପାଇଁ ଏକଥା କୁହାଯାଉଛି, ଯଦିଓ ହରିପ୍ରସାଦ କହୁଛନ୍ତି ଯେ ସବୁ ପିଲା ସମାନ ଏବଂ ସବୁ ପିଲା ସେ ବୟସରେ ଦୌଡ଼ି ପାରିବେ, କିନ୍ତୁ ବୁଧିଆ ଭିତରେ ଗୋଟେ ସ୍ୱତନ୍ତ୍ର ପ୍ରତିଭା ଥିଲା, ଏକଥା ପ୍ରତିଟି ବ୍ୟକ୍ତି ଅନୁଭବ କରିଛନ୍ତି ସେ ସମୟରେ। ଆଉ ଯିଏ ସବୁଠୁ ଅଧିକ ଅନୁଭବ କରିଥିଲେ ସିଏ ଥିଲେ ଜୁଡୋ କୋଚ୍ ବିରଞ୍ଚି ଦାସ। ହୁଏତ ବିରଞ୍ଚି ଦାସ ଯାହା କରିପାରିଲେ ତା ହରିପ୍ରସାଦ କାହିଁକି ଆଜି କରିକି ଦେଖାଇ ନାହାନ୍ତି? ଯଦି ସବୁ ପିଲାଙ୍କ ଭିତରେ ଏତେ ପ୍ରତିଭା ଅଛି, ତାହେଲେ ଆଉ ସେମିତି ବୁଧିଆ ସିଂ କାହିଁକି ତିଆରି ହେଇପାରିନାହାନ୍ତି, ଆଉ କାହିଁକି ସେମିତି ପ୍ରମାଣ ଦେଇପାରିନାହାନ୍ତି? ଇଏ ତ ଗୋଟେ ଗୋଟେ ବଡ଼ ବଡ଼ ପ୍ରଶ୍ନବାଚୀ ରହିବ। କିନ୍ତୁ ଗୋଟେ ହଁ କୁହନ୍ତୁ।
ସାର୍, ମୁଁ ଏଇଠି ଗୋଟେ ଉତ୍ତର ଦେବି। ଆପଣ ଯୋଉ କଥା କହୁଛନ୍ତି ପଏଣ୍ଟ ୱାଇଜ ଆମେ ଯିବା। ପ୍ରଥମ ପଏଣ୍ଟ ହେଲା, ଏଠି କୌଣସି ବିବାଦ ନାହିଁ, ଯୋଉଟା ସତ ଆମେ ସେଟା କହୁଛୁ।
ଆଜ୍ଞା,
ଗଭର୍ଣ୍ଣମେଣ୍ଟ କାହିଁ ନେଲା ନା ଗୋଟେ ପବ୍ଲିକ ପ୍ରେସର ଥିଲା। ପବ୍ଲିକ ପ୍ରେସର କାହିଁ କ୍ରିଏଟ୍ ହେଲା ନା ତାକୁ ସବୁ ମିଡିଆ ତାକୁ ଗୋଟେ ହୋକ୍ସ କ୍ରିଏଟ୍ କଲେ। ଆଚ୍ଛା, ଦ୍ୱିତୀୟ କଥା ଆପଣ ବର୍ତ୍ତମାନ କହିଲେ ହରିପ୍ରସାଦ କାହିଁକି କ୍ରିଏଟ୍ କରିପାରୁନି? This is not my field, I am not a marathon coach. ମୁଁ ଯୋଉ ଫିଲ୍ଡରେ ଅଛି, ମୁଁ ସେ ଫିଲ୍ଡରେ ଇଣ୍ଟରନ୍ୟାସନାଲ ପ୍ଲେୟାର ତିଆରି କରିଛି, ଆଉ ଆପଣ ଗଣି ପାରିବେନି, ସେଟା ଗୋଟେ ବହି ହେଇଯିବ। ତେଣୁ ସେଇଟା there is no competition between me and other coach. ତେଣୁ ସେଇ କଥାଟାକୁ ବି ଆପଣ ଏଇଠୁ ଉଠେଇବା କଥା ନୁହଁ।
ନାଇଁ, ଆଉ ଗୋଟେ କଥା ବି ମୁଁ ଆପଣଙ୍କ କଥାରେ ଆଉ ଗୋଟେ ବି କଥା ମୁଁ କହିବାକୁ ଚାହୁଁଛି ଏଇ ଦିଗରେ। ଯେତେବେଳେ ବିରଞ୍ଚି ତାଙ୍କୁ କୋଚିଂ କରୁଥିଲେ ଆଉ ସେ ଏଇ ପରଫର୍ମ କଲେ, ତାଙ୍କୁ ବି ବହୁତ ବ୍ଲେମ୍ କରାହେଇଛି କି କାହିଁକି ଗୋଟେ ଛୋଟ ଛୁଆକୁ ଦୌଡ଼ାଉଛି, ପଇସା ପାଇଁ ସେ କରିଛି, ଅନେକ କଥା ଲୋକେ କହିଛନ୍ତି।
ନାଇଁ, ସାର୍, ଆଉ ଗୋଟେ କଥା ମୁଁ କହିବି।
ତ ଏଇଟା ମାନେ ଆଇନ ଭିତରେ
ପ୍ରତିଭାକୁ ବିକଶିତ କରିବା ପାଇଁ ଚାହିଁଲେ ସେତେବେଳେ ବିରଞ୍ଚି ଦାସ ବି ଅନେକ ପ୍ରତିକ୍ରିୟା ଦେଇଛନ୍ତି ଯେ ପ୍ରତିଭାକୁ ବିକଶିତ କରିବା ପାଇଁ ଚାହୁଁଛନ୍ତି ତାଙ୍କ ପ୍ରତି
ବିରଞ୍ଚି ଦାସ ଜୁଡୋରେ କେତେ ଜଣ ପ୍ଲେୟାର ବାହାର କରିଛନ୍ତି ନ୍ୟାସନାଲ
ନାଇଁ, ଏଇଟା
ଈର୍ଷାନ୍ୱିତ।
ଚାମ୍ପିୟନ?
ଶୁଣନ୍ତୁ, ଜଣେ ଲୋକ ଯେତେବେଳେ ଦିବଙ୍ଗତ, ଯେତେବେଳେ ସେ ଆଉ ଇହଧାମରେ ନାହାନ୍ତି, ତାଙ୍କୁ ସମାଲୋଚନା କଲା ଭଳି କୌଣସି ଆଲୋଚନା ଆମେ
ନାଇଁ,
ନା, ଆମେ ସମାଲୋଚନା କରୁନୁ,
କରିବାନି। ଗୋଟେ
କରିବା ନାହିଁ ନା,
ସତ୍ୟର ଉପସ୍ଥାପନା ସମାଲୋଚନା ନୁହଁ।
ନାଇଁ, ତାଙ୍କୁ ସମାଲୋଚନା କଲା ଭଳି କୌଣସି କଥା କହିବାନି। କିନ୍ତୁ ଗୋଟିଏ କଥା, ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଆମ ସହିତ ଯୋଡ଼ି ହୋଇଛନ୍ତି, ବିଜେପିର ରାଜ୍ୟ ସମ୍ପାଦିକା।
କରିବା କଥା ନୁହଁ।
ଡକ୍ଟର ସାମନ୍ତସିଂହାର, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ବୁଧିଆ ସିଂ ବିଷୟରେ ଆଲୋଚନା କରୁଛେ, ବନ୍ଧା ପଡ଼ିଛି ବୁଧିଆ ଆମର ଶୀର୍ଷକ ରହିଛି। ଏଇଥିପାଇଁ ଆଲୋଚନା ତା ପୂର୍ବରୁ ଆପଣଙ୍କୁ କହି ରଖୁଛି ଆପଣଙ୍କ ଅବଗତି ନିମନ୍ତେ ଯେ ଶାଶ୍ୱତ ମିଶ୍ର କ୍ରୀଡ଼ା ସଚିବ ଗୋଟେ ଥ୍ରେଟନିଂ ଦେଇଛନ୍ତି ଯେ ଯଦି ବୁଧିଆ ସିଂ ବର୍ତ୍ତମାନ ନିଖୋଜ ବୋଲି ଚର୍ଚ୍ଚା ହେଉଛି, ଯଦି ବୁଧିଆ ସିଂ 30 ତାରିଖ ଭିତରେ ହଷ୍ଟେଲକୁ ଫେରିବ ଫେରିବ, ନହେଲେ ତାକୁ ହଷ୍ଟେଲରୁ ବିଦା କରିଦିଆଯିବ। ଆଖିରେ ଆଖିଏ ପ୍ରତିଶ୍ରୁତି ଦେଇ ସ୍ୱପ୍ନ ଦେଖେଇ ଯେଉଁ ସରକାର ପାଛୋଟି ଆଣିଥିଲେ ବୁଧିଆ ସିଂଙ୍କୁ ତାର କ୍ୟାରିୟର ଗଢ଼ିବା ପାଇଁ, ତାର ଭବିଷ୍ୟତ ଗଢ଼ିବା ପାଇଁ, ବର୍ତ୍ତମାନ 10 ବର୍ଷ ପରେ ତାକୁ ବେସାହାରା କରି ଫୋପାଡ଼ି ଦେବା ପାଇଁ ମଧ୍ୟ ଚକ୍ରାନ୍ତ ଚାଲିଛି। ତ ସରକାର ପ୍ରତିଭାର କେତେ ବିକଶିତ କରୁଛନ୍ତି, ଏ ତାର ଗୋଟେ ବଡ଼ ଉଦାହରଣ କି?
ହଁ, ନିଶ୍ଚିତ ଭାବରେ। ମୁଁ ଖାଲି ଦି ତିନିଟି ଗୁରୁତ୍ୱପୂର୍ଣ୍ଣ କଥା ନିହାତି କହିବି, କାରଣ ଏଇ ମ୍ୟାଟରଟା ଗୋଟେ ସ୍ପୋର୍ଟସ ରିଲେଟେଡ ମ୍ୟାଟର ଆଉ ଗୋଟେ ଚାଇଲ୍ଡ ପ୍ରୋଡିଜିକୁ ରିଲେଟ କରୁଛି। ବୁଧିଆ ସିଂ ଆମ ସମସ୍ତଙ୍କୁ ମାନିବାକୁ ପଡିବ ଗୋଟେ ଚାଇଲ୍ଡ ପ୍ରୋଡିଜି। ବହୁତ କମ ବୟସରେ ସେ ଗୁଡାଏ ଆୱାର୍ଡ, ଆକୋଲେଡ ହାସଲ କଲେ, ବହୁତ ଭଲ ଦୌଡୁଥିଲେ। ତ ତାଙ୍କ ଉପରେ ଗୋଟେ ଟ୍ରେମେଣ୍ଡସ୍ ପ୍ରେସର ରହିଲା। ବହୁତ କମ ବୟସ, 4 ବର୍ଷ ବୟସରେ ସେ ଏସବୁ କଲେ, ମାରାଥନ ରନ୍ କଲେ। ଆଉ ତାଙ୍କର ଯିଏ ମେଣ୍ଟର ଥିଲେ, ତାଙ୍କର ଯିଏ ଗାଇଡ ଥିଲେ, ସିଏ ବି ବହୁତ ସନ୍ଦେହଜନକ ପରିସ୍ଥିତିରେ ପରବର୍ତ୍ତୀ କାଳରେ ତାଙ୍କର ହତ୍ୟା କରାଗଲା। ତେଣୁକରି ବୁଧିଆ ସିଂ ଗୋଟେ ଚାଇଲ୍ଡ ପ୍ରୋଡିଜି ଅଣ୍ଡର ପ୍ରେସର। ତାଙ୍କୁ ଯେତେବେଳେ ରାଜ୍ୟ ସରକାର ଆଣିକିରି ସାଇ ଭଳିଆ ହଷ୍ଟେଲରେ ରଖି ତାକୁ ଟ୍ରେନିଂ ଦେଲେ, ତା ଉପରେ ଯୋଉ ମେଣ୍ଟାଲ ପ୍ରେସର ରହିଛି, ତା ଉପରେ ଯୋଉ ଫିଜିକାଲ ପ୍ରେସର ରହିଛି ଦୌଡ଼ିବା ପାଇଁ କି, ଏଇ ସବୁର ମୁଁ ଭାବୁଛି ୟା ପଛରେ ଗୋଟେ ନିହାତି ଗୋଟେ ଥରୋ ସାଇକୋଲୋଜିକାଲ ଇଭାଲୁଏସନ କରିବାର ଥିଲା, ତାଙ୍କୁ ସାଇକୋଲୋଜିକାଲ କାଉନସେଲିଂ କରିବାର ଥିଲା। ଏସବୁ ହେଇଛି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଗୋଟେ ପିଲା ଯେତେବେଳେ ଦୌଡୁଛି ବା ଅନ୍ୟ କୋଉ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରୁଛି, ତାକୁ ସପୋର୍ଟ, ସେଇ ଫିଲ୍ଡରେ ସପୋର୍ଟ ଦବା ସାଙ୍ଗେ ସାଙ୍ଗେ ତାକୁ ସାଇକୋଲୋଜିକାଲ ସପୋର୍ଟ ଦବା ବହୁତ ଜରୁରୀ, ଆଉ ତାକୁ ସାଇକୋଲୋଜିକାଲ ମେଣ୍ଟରିଂ କରିବା ବହୁତ ଜରୁରୀ। ଯଦି ଆପଣ, ମୁଁ ଯାହା ବୁଧିଆ ବିଷୟରେ ପଢୁଥିଲି, ସେ ଏପ୍ରିଲ ମାସରେ ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି, ମତେ ସାଇରେ ଠିକ ମୁଁ ଲଙ୍ଗ ଡିଷ୍ଟାନ୍ସ ଦୌଡ଼ିବା ପାଇଁ ଚାହୁଁଛି, କିନ୍ତୁ ମତେ ଏମାନେ ବାଧ୍ୟ କରୁଛନ୍ତି ସର୍ଟ ଡିଷ୍ଟାନ୍ସ ସ୍ପ୍ରିଣ୍ଟ ରନ୍ କରିବା ପାଇଁ। ମୁଁ ସ୍ପ୍ରିଣ୍ଟ ରନର ନୁହେଁ, ମୁଁ ଆହୁରି ଅଧିକା ଘଣ୍ଟା ଦୌଡ଼ିବାର ଶକ୍ତି ମୋ ପାଖରେ ଅଛି। ମତେ ମୋ ମନ ଉପୁଜାଇ ଖାଦ୍ୟ ମିଳୁନାହିଁ। ମତେ ବିରଞ୍ଚି ଯୋଉ ଖାଦ୍ୟ ଦଉଥିଲେ 4 ପିସ୍ ଚିକେନ, ଆଜି ବି ମତେ ସେଇ 4 ପିସ୍ ଚିକେନ ହିଁ ମିଳୁଛି। ଏଇ ଭିତରେ 10 ବର୍ଷ ଅତିବାହିତ ହେଇଗଲାଣି କି ବେଶୀ ଅତିବାହିତ ହେଇଗଲାଣି, କିନ୍ତୁ ଖାଦ୍ୟର କିଛି ଇମ୍ପ୍ରୁଭମେଣ୍ଟ ହେଇନାହିଁ। ଆଉ ତାଙ୍କର ସେ ଯୋଉ ଟାଇପର ଦୌଡ଼ିବାକୁ ଚାହୁଁଥିଲେ ସେଇ ଟାଇପର ବି ମିଳୁନି। ମୋର କହିବା କଥା ହେଲା, ଏଇଠି ଖାଲି ମେଣ୍ଢା ପଲ ଭଳିଆ ଦଳଟେ ସ୍ପୋର୍ଟସ ପର୍ସନକୁ ଆମେ ଆଣିକିରି ଏକା ପ୍ରକାର ଟ୍ରେନିଂ ଦେଲେ ହେବ ନାହିଁ। Individual person based specific training ଦେବାକୁ ପଡିବ। ଯାହା ବୁଧିଆ ହଉଛନ୍ତି ଜଣେ ଚାଇଲ୍ଡ ପ୍ରଡିଜି ଏବଂ ଟ୍ୟାଲେଣ୍ଟେଡ ସ୍ପୋର୍ଟସ ପର୍ସନ, ତାକୁ ୱାନ୍ ଟୁ ୱାନ୍ ମେଣ୍ଟରିଂ ଦରକାର, ତାଙ୍କୁ ୱାର୍ଲଡ କ୍ଲାସ ଟ୍ରେନିଂ ଦରକାର। ଯୋଉଠି କେନିଆର ମାରାଥନର ରନର ମାନଙ୍କୁ ଟ୍ରେନିଂ ଦିଆହଉଛି, ଯୋଉ ଫେସିଲିଟିଜ ଦିଆହଉଛି, ଯୋଉ ଟାଇପର ସାଇକୋଲୋଜିକାଲ ଇଭାଲୁଏସନ କରାହଉଛି, ତାଙ୍କର ସାଇକୋଲୋଜିକାଲ ମେଣ୍ଟରିଂ କରାହଉଛି, ମୁଁ ଭାବୁଛି ଯେ ଫିଜିକାଲ ଅପେକ୍ଷା ମେଣ୍ଟାଲ ଫିଟନେସ, ଇମୋସନାଲ ଫିଟନେସ ହଉଛି ବହୁତ ଅଧିକା ଇମ୍ପୋର୍ଟାଣ୍ଟ। ସିଏ ସେ ମାଇଣ୍ଡ ସେଟରେ ରହିବା ଦରକାର ଯେ ସେମାନେ ବଡ ବଡ ଗେମ୍, ଟୁର୍ଣ୍ଣାମେଣ୍ଟ, ମ୍ୟାଚ, ଇଭେଣ୍ଟ ଜିତି ପାରିବେ।
ଲେଖାଶ୍ରୀ ମ୍ୟାଡାମ, ମୁଁ ଟିକେ
ତେଣୁ ସେଇଟା କିଏ ଦବ?
ଲେଖାଶ୍ରୀ ମ୍ୟାଡାମ, ଟିକେ ଗୋଟେ ମିନିଟ, ମୁଁ ଟିକେ ଆପଣଙ୍କୁ ଇଣ୍ଟରପ୍ଟ କରିବାକୁ ଚାହୁଁଛି।
ସେଇଟା କିଏ ଦବ?
ଗୋଟେ କୁହନ୍ତୁ, ଦୁତି ଚାନ୍ଦ, ଶ୍ରାବଣୀ ଆଉ ଅମିୟ ମଲ୍ଲିକ, ଅମିତ ମଲ୍ଲିକ, ଏମାନେ ଅମିୟ ମଲ୍ଲିକ, ଏମାନେ କୋଉ ହଷ୍ଟେଲର?
ଅମିୟ ମଲ୍ଲିକ।
ମତେ ଲାଗୁଛି ବୋଧେ କ୍ୟାପ୍ଟେନ ମିଶ୍ର କହୁଛନ୍ତି, ତାଙ୍କ ଭଏସ ରୁ ମତେ ଯାହା ଲାଗୁଛି, captain Mishra.
Exactly, madam.
ମୁଁ ନିଶ୍ଚିତ ରୂପରେ ଆପଣଙ୍କୁ କହିବାକୁ ଚାହୁଁଛି, ଏ ତିନି ଜଣ ବି ସେଇ ସ୍ପୋର୍ଟସ ହଷ୍ଟେଲର।
ହଁ, ନାଇଁ ନାଇଁ ନାଇଁ, ମୁଁ ବୁଝିଗଲି ଆପଣ କଣ କହୁଛନ୍ତି। ଆଜ୍ଞା ଶୁଣନ୍ତୁ, ଆପଣ ଯଦି କହିବେ ଯେ ସମସ୍ତେ ଏଇ ବାଟୁ ଯାଇଛନ୍ତି, ତେଣୁକରି this is the only way to success, ମୁଁ କହିବି ଯେ captain Mishra, no, I will definitely not agree with you in this. ମୁଁ ଯାହା ବୁଝିଲି, ବୁଧିଆ ନିହାତି ଗୋଟେ ଟ୍ୟାଲେଣ୍ଟେଡ ପିଲା। ବୁଧିଆ ବହୁତ କମ ବୟସ, he is a child prodigy, he is not a normal sports person.
Madam Lekhashree Samantasinghar, ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ମୁଁ ଗୋଟିଏ କଥା ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି।
ଆମକୁ ଏତିକି ବୁଝିବା ଦରକାର। ଆଉ ରାଜ୍ୟ ସରକାର ଚିହ୍ନଟ କରିବାରେ, ଟ୍ୟାଲେଣ୍ଟ ଚିହ୍ନିବାରେ ଅକ୍ଷମ ହୋଇଛନ୍ତି। ଆଉ ଗୋଟେ ପିଲାକୁ
ନାଇଁ ମ୍ୟାଡାମ, ଏଇଠି ଗୋଟେ ଛୋଟ ଉଦାହରଣ ଦିଆଯାଇପାରେ। ଧରାଯାଉ ଗୋଟିଏ ଛୋଟ ଶୁଆଟିଏ, ଶୁଆ ଶାବକଟିଏ ଖୁବ ସୁନ୍ଦର ଡେଣା ହଲେଇ ସେ ଉଡି ପାରୁଛି ଏ ଗଛରୁ ସେ ଗଛ।
ତାକୁ ଅଧିକ ଖାଇବାକୁ ଦେବା, ତାକୁ ଅଧିକ ଉଡ଼ା ଶିଖାଇବା ପାଇଁ ଯଦି ଆଣି ତାକୁ ପଞ୍ଜୁରୀ ଭିତରେ 10 ବର୍ଷ ରଖିଦିଆଯିବ, ଖୁବ୍ ସୁନ୍ଦର ଖାଦ୍ୟ ଦିଆଯିବ, 10 ବର୍ଷ ପରେ ତାକୁ ଖୋଲିଦେଲେ ପଞ୍ଜୁରୀ, ସେ ଆଉ ଉଡ଼ି ପାରିବନି। ତ ଏଇ କଥାଟି ବୁଧିଆ ସିଂ ପାଇଁ ପ୍ରଯୁଜ୍ୟ ହେଇଗଲା କି? କାରଣ ମୁକ୍ତ
ସଂଗ୍ରାମ ବାବୁ, ସେଇ କଥା ମୁଁ କହୁଛି, ଶୁଣନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହୁଛି।
ଆଜ୍ଞା
ଦୁତି ଚାନ୍ଦ କଥା ଉଠେଇଲେ କ୍ୟାପ୍ଟେନ ମିଶ୍ର। ଦୁତି ଚାନ୍ଦ ନିଜେ କହିଛନ୍ତି, ମତେ ଯଦି ଇଣ୍ଟରନ୍ୟାସନାଲ କ୍ୱାଲିଟିର ଟ୍ରେନିଂ ମିଳିଥାନ୍ତା, ମୁଁ ଆହୁରି ବେଟର ୟାଠୁ ରନ୍ କରନ୍ତି। ତେଣୁକରି ଦୟାକରି କୁହନ୍ତୁନି ଓଡିଶାରେ କି ଫେସିଲିଟି ଆପଣ ଦଉଛନ୍ତି। ନିଶ୍ଚିତ ଭାବରେ ଭଲ ଦଉଛନ୍ତି, କିନ୍ତୁ ତାଠୁ ବେଟର ରହିଛି। ଆଉ ଏଇ ପିଲାମାନେ ଯୋଉମାନେ କମ୍ପିଟ୍ କରୁଛନ୍ତି, ଯୋଉମାନେ ଅଲିମ୍ପିକ୍ସରେ କମ୍ପିଟ୍ କରୁଛନ୍ତି, ଟପ୍ କ୍ଲାସ କମ୍ପିଟ୍ କରୁଛନ୍ତି, ସେଥିରେ କିଛି କମ୍ପ୍ରମାଇଜ ଆପଣ କରିପାରିବେନି। ଆପଣ ତାଙ୍କୁ ବେଷ୍ଟ କ୍ୱାଲିଟି ଟ୍ରେନିଂ ଦବା ପାଇଁ ବାଧ୍ୟ।
ମୁଁ ଗୋଟେ
ଆଉ ଯୋଉ ରହିଲା ବିରଞ୍ଚିର କଥା, ବିରଞ୍ଚି ନିଜେ କହିଛି ଯେ ହଷ୍ଟେଲ ଭିତରେ ମୁଁ ରୁନ୍ଧି ହେଇକି ରହୁଛି, ମତେ ଗୋଟେ ଜେଲରେ ରହିଲା ଭଳିଆ ଲାଗୁଛି, ଆବଦ୍ଧ ହେଇକି ରହୁଛି।
ବୁଧିଆ ବୁଧିଆ
ଭୁଲ କଥା ବୁଧିଆ।
ଅବଭିୟସଲି କୋଉଠି ନା
ବୁଧିଆ କହିଛି, ବିରଞ୍ଚି ବୋଲି ଆପଣ ସମ୍ବୋଧନ କରିଛନ୍ତି।
କୋଉଠି ନା କୋଉଠି ବୁଧିଆର ମାଇଣ୍ଡ ସେଟ୍ ଟା ମ୍ୟାଚ୍ କରୁନାହିଁ। ଆଉ ସିଏ ଗୋଟେ ପିଲା, ମୁଁ ଯାହା ଏଇ ସବୁ କଥାରୁ ବୁଝୁଛି, ଯାହାକୁ ୱାନ୍ ଟୁ ୱାନ୍ ମେଣ୍ଟରିଂ ଦରକାର। ଆପଣ 10ଟା ପିଲା ରଖିକି ସମସ୍ତଙ୍କୁ ଏକା ପ୍ରକାର ଟ୍ରେନିଂ ଦେଇପାରିବେନି।
ଲେଖାଶ୍ରୀ ମ୍ୟାଡାମ, ଗୋଟେ ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ। ଗୋଟେ ପ୍ରଶ୍ନ ଖାଲି ଏତିକି। ଦେଖନ୍ତୁ, ସ୍ପୋର୍ଟସ ହଷ୍ଟେଲ 15ଟା ଅଛି ରାଜ୍ୟରେ। ସ୍ପୋର୍ଟସ ହଷ୍ଟେଲର ଦାୟରା ଅଛି କୋଉ ଲେଭେଲ ପର୍ଯ୍ୟନ୍ତ ସେମାନେ ଟ୍ରେନିଂ କରିପାରିବେ। ଯେଉଁମାନେ ଏଇଥିରୁ ଉତ୍ତୀର୍ଣ୍ଣ ହେଇକି ନ୍ୟାସନାଲ ଲେଭେଲରେ ପରଫର୍ମ କରିବେ, ଷ୍ଟେଟ୍ ଲେଭେଲରେ ଭଲ ପରଫର୍ମ କରିବେ, ସେମାନେ ସାଇ ହଷ୍ଟେଲକୁ, ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆର ଯୋଉଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍ପନ୍ସର୍ଡ ସ୍କିମ୍ ଅଛି, ସେଇଥିରେ ଯାଇକି ସେମାନେ ଇଭେନ୍ ଇଣ୍ଟରନ୍ୟାସନାଲ କୋଚ୍ ସେମାନେ ପାଇପାରିବେ। ସମସ୍ତଙ୍କୁ ଡାଇରେକ୍ଟ ଆପଣ ଯଦି ଭାବୁଛନ୍ତି କି ଷ୍ଟେଟ୍ ଲେଭେଲରେ ହିଁ ଇଣ୍ଟରନ୍ୟାସନାଲ କୋଚ୍ ମିଳିବେ, ସେଇଟା ସେଭଳିଆ କୌଣସି ବନ୍ଦୋବସ୍ତ ନାହିଁ।
ନାଇଁ କ୍ୟାପ୍ଟେନ ମିଶ୍ର, ତାର ଉତ୍ତର ମୁଁ ଦେବି ଆପଣଙ୍କ ପାଖରୁ, ଆପଣଙ୍କୁ ଦେବି, ଆପଣଙ୍କୁ ଉତ୍ତର ମୁଁ ରଖିବି ଏବଂ ପ୍ରଶ୍ନ ବି କରିବି।
ମୁଁ
କିନ୍ତୁ ଗୋଟିଏ କଥା ଲେଖାଶ୍ରୀ ମ୍ୟାଡାମ, ବୁଧିଆ ପ୍ରତି ଅନ୍ୟାୟ ହେଇଛି କି? ବୁଧିଆ ବନ୍ଧା ପଡ଼ିଛି ବର୍ତ୍ତମାନ ସରକାରଙ୍କ ପାଖରେ ତାର ପ୍ରତିଭା ବୋଲି କୁହାଯିବ କି?
ନାଇଁ, ବୁଧିଆର ଟ୍ୟାଲେଣ୍ଟ ଟା ବୁଝିବା ପାଇଁ କି ଯୋଉ ଇଭାଲୁଏସନ ଦରକାର, ମୁହଁ ଯୋଉ ଗ୍ରାଉଣ୍ଡ ୱାର୍କ ଦରକାର, ସେତିକି ମଧ୍ୟ ସରକାର କରିନାହାନ୍ତି।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଲେଖାଶ୍ରୀ ସାମନ୍ତ ସିଂହାର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଉ ଯୋଉ କଥା କହୁଛନ୍ତି, ନାଇଁ, ଯୋଉ କଥା କହୁଛନ୍ତି ଯେ ଧୀରେ ଧୀରେ ସେ ସାଇକୁ ଯିବ, ମୋର କହିବା କଥା ହେଲା ଯେ ଏମିତି ଯଦି ଆପଣ କ୍ଲେରିକାଲ ମେଥଡରେ ଯିବେ, ତାହେଲେ କୋଉ ଟ୍ୟାଲେଣ୍ଟ ଲୋକଙ୍କ ଆଖିକୁ ସାମ୍ନାକୁ ଆସିବନି।
ଆମ ସହିତ
ଏଇ ଷ୍ଟେଜ ଗଲେ ସେ ଷ୍ଟେଜ, ସେ ଷ୍ଟେଜ ଗଲେ ସେ ଷ୍ଟେଜ। ଏଟା କଣ ସ୍କୁଲ ହେଇଛି? ଯାହାର ଟ୍ୟାଲେଣ୍ଟ ଅଛି ସେ ସିଧା ଉପରକୁ ଯିବ। ଆଉ ରାଜ୍ୟ ସରକାର ସେମିତି ପ୍ରୋଭାଇଡ କରିବାକୁ ବାଧ୍ୟ।
ଏକ୍ଜାକ୍ଟଲି, ଯାହାର ଟ୍ୟାଲେଣ୍ଟ ଅଛି ସେ ସିଧା ଉପରକୁ ଯିବା କଥା। ବୁଧିଆ ପାଖରେ ଟ୍ୟାଲେଣ୍ଟ ଅଛି ଏବଂ କାହିଁକି ସେ ଉପରକୁ ଯାଇପାରିଲାନି, ସେ ବଡ଼ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାମନ୍ତ ସିଂହାର। ଆମ ସହିତ ଯୋଗ ଦେଇଛନ୍ତି ବର୍ତ୍ତମାନ ସୁଲୋଚନା ଦାସ, କଂଗ୍ରେସ ସାଧାରଣ ସମ୍ପାଦିକା। ଶ୍ରୀମତୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ବୁଧିଆ ସମ୍ପର୍କରେ ଆଲୋଚନା ଆପଣ ବିଳମ୍ବରେ ଟିକେ ଯୋଗ ଦେଇଛନ୍ତି, କିନ୍ତୁ ଗୋଟିଏ କଥା ଯେ ଶାଶ୍ୱତ ମିଶ୍ର କ୍ରୀଡ଼ା ସଚିବ ଯେଉଁ ବୟାନ ଦେଇଛନ୍ତି, 30 ତାରିଖ ଭିତରେ ଯଦି ବୁଧିଆ ହଷ୍ଟେଲକୁ ନ ଫେରିବ ତାହେଲେ ତାକୁ ବାହାର କରିଦିଆଯିବ, ହଷ୍ଟେଲରୁ ବିଦା କରିଦିଆଯିବ। ପ୍ରକୃତରେ ବୁଧିଆକୁ ନେଇ ଏ ଜାତି ଗୋଟେ ସ୍ୱପ୍ନ ଦେଖିଥିଲା ଯେ ଅଲିମ୍ପିକରେ ମେଡାଲ ଆଣିବ ବୁଧିଆ। ବିସ୍ମୟ ବାଳକ ଥିଲା, ବିବିସି, ଏଚବିଓ ସମସ୍ତେ ତା ଉପରେ ଚଳଚ୍ଚିତ୍ର ତିଆରି କରୁଥିଲେ। ବର୍ତ୍ତମାନ ଜାତୀୟ ସ୍ତରରେ ତା ଉପରେ ବଲିଉଡରେ ଚଳଚ୍ଚିତ୍ର ତିଆରି ହେଇଛି। ତ କଥା ଆସୁଛି ଠିକ ଏଇ ସମୟରେ ଯେତେବେଳେ ବୁଧିଆ ଚର୍ଚ୍ଚିତ, ଯେତେବେଳେ ତାର ପ୍ରତିଭା ସାରା ଦେଶ ଜାଣିବା ପାଇଁ ଯାଉଛି, 10 ବର୍ଷ ପରେ ପୁଣି ଥରେ ତା ବିଷୟରେ ସମସ୍ତେ ଅବଗତ ହେବେ, ସ୍ମୃତିକୁ ରୋମନ୍ଥନ କରିବେ, ସେ ସମୟରେ ଆମ ରାଜ୍ୟରେ ଗୋଟେ ବିବାଦ ବୁଧିଆକୁ ନେଇ ଯେ ବୁଧିଆର ହଷ୍ଟେଲରେ ରହିବାର ଆବଶ୍ୟକତା ନାହିଁ।
ଦେଖନ୍ତୁ, କ୍ରୀଡ଼ା ସଚିବ ଶାଶ୍ୱତ ମିଶ୍ର ଆଜି ଯେଉଁ କଥା କହିଛନ୍ତି ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ କଥା। ଗୋଟିଏ କଥା ହେଉଛି, ଆପଣ ଯେତେବେଳେ ତାଙ୍କୁ ନେଇଥିଲେ 2007ରେ, ସେତେବେଳେ ସିଏ ପୁରା ଇଣ୍ଟରନ୍ୟାସନାଲି ଏତେ ନୋନ୍ ଫେସ୍ ହେଇଯାଇଥିଲେ, ଆଉ ଗୋଟେ ଲାଗୁଥିଲା ଯେମିତି ମାରାଥନ ପାଇଁ ଆମ ପାଖରେ ଗୋଟେ ମ୍ୟାଟେରିଆଲ ଅଛି, ଆମେ ଗୋଟେ ପିଲା ଅଛି ଯାହାକୁ କି ଆମେ ମାରାଥନ ପାଇଁ ରେଡି କରିପାରିବା। ସେତେବେଳେ ସରକାର ଯେଉଁ କଥା କହିଲେ, ଗୋଟେ ଏଇ ବୟସରୁ, ଛୋଟ ବୟସରୁ ତାଙ୍କ ଉପରେ ବେଶୀ ଏକ୍ସରସାଇଜ ହେଉଛି, ଠିକ ଭାବରେ କେୟାର ନେଇ ହେଉନି। ମୁଁ ଯାଉନି ସେ ଯେଉଁ କଣ୍ଟ୍ରୋଭର୍ସି ଭିତରକୁ, ବିରଞ୍ଚି ବାବୁ ଯେତେବେଳେ ଥିଲେ ତାଙ୍କର କୋଚ୍, ସେ ବିଷୟରେ ମୁଁ ଯାଉନି। କିନ୍ତୁ ଯେଉଁ ମହତ ଉଦ୍ଦେଶ୍ୟ ରଖି ତାକୁ ସ୍ପୋର୍ଟସ ହଷ୍ଟେଲ ଅଣାଯାଇଥିଲା କି ବେଟର କୋଚିଂ ଦିଆଯିବ, ଭଲ ଖାଦ୍ୟ ଦିଆଯିବ, ଆଉ ଗୋଟେ ଇଣ୍ଟରନ୍ୟାସନାଲ ମାରାଥନ ରନର ଭାବରେ ତାକୁ କିଭଳି ଭାବରେ ଟ୍ରେନ୍ ଅପ୍ କରାହବ, ସେ ନେଇକି ସବୁ ପ୍ରକାର ଧ୍ୟାନ ଦିଆଯିବ, ତା ଉପରେ ତା ପାଠପଢ଼ା ମଧ୍ୟ ଦେଖାଯିବ।
ମ୍ୟାଡାମ, ଏଠି ଗୋଟିଏ କଥା ଯେ ଏଠି ଅନ୍ୟ ଅତିଥି ଯେଉଁମାନେ ଅଛନ୍ତି ମୁଁ ସେମାନଙ୍କ
କିନ୍ତୁ ଏତେ ବର୍ଷ ଭିତରେ ମତେ ଗୋଟେ କଥା କୁହନ୍ତୁ, ଏତେ ବର୍ଷ ଭିତରେ କେବେ ସରକାର ତାକୁ କେବେ ଆସେସ୍ କରିଛନ୍ତି କି ସେ ପିଲାର କଣ ଦରକାର, ସେ ପିଲା କେମିତି ଅଛି, କେମିତି ଖାଉଛି, କଣ କରୁଛି, ସ୍କୁଲରେ ଆଡମିସନ ହେଇଯାଇଛି, ଡିଏଭିରେ ନିଶ୍ଚିତ ଭାବରେ
ତ ଫୋପାଡ଼ି ଦିଆଗଲା କି ଅନ୍ୟ କିଛି ପିଲାଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର ପ୍ରତିଭାକୁ ନେଇ ଫୋପାଡ଼ି ଦିଆଗଲା ଏବଂ ତା କଥା କୋଚ ବିରଞ୍ଚି ଦାସ ଯେମିତି ବୁଝୁଥିଲେ କେହି ସେମିତି ବୁଝିପାରିଲେନି, ତା ମନ କଥା ବୁଝିପାରିଲେନି, ତାର ମାନସିକ ବିକାଶ ହେଲାନି ଏବଂ ସେ ହିସାବରେ ବୋଧେ ତାର ପ୍ରଭାବ ପଡ଼ିଲା, ତାର ଶାରୀରିକ ବିକାଶ ସେ ଅନୁପାତରେ ହେଇପାରିଲାନି, ଏ କଥା କୁହାଯିବ।
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଆମେ ଦେଖ
କିନ୍ତୁ ମ୍ୟାଡାମ ଗୋଟିଏ କଥା, ଏଠି କାଟୋ ଅଛନ୍ତି ହରିପ୍ରସାଦ, ଜଣାଶୁଣା କ୍ରୀଡ଼ା ବ୍ୟକ୍ତିତ୍ୱ, ତାଙ୍କର କହିବା କଥା ଯେ ବୁଧିଆ ପାଖରେ ସେମିତି କିଛି ବି ସ୍ପେଶାଲ କ୍ରୀଡ଼ା ପ୍ରତିଭା ନଥିଲା, ସବୁ ପିଲାଙ୍କ ଭିତରେ ଯାହା ରହେ ବୁଧିଆ ଭିତରେ ତାହା ଥିଲା। ଏକଥାକୁ ଗ୍ରହଣ କରିବେ ଆପଣ?
ତାଠୁ କମ୍ ଥିଲା, କମ୍ ଥିଲା।
ନାଇଁ, ମତେ ଗୋଟେ କଥା ହଉଛି, ଦେଖନ୍ତୁ, କାଟବାବୁ ସ୍ପୋର୍ଟସ ବିଷୟରେ ବେଶୀ ଭଲ ଭାବରେ ଜାଣିଛନ୍ତି।
ତାଠୁ କମ ଥିଲା କୁଆଡେ?
ମୁଁ ଜାଣିନି ସେ ତାଙ୍କ ଭିତରେ କ'ଣ ପ୍ରତିଭା ଥିଲା, କିନ୍ତୁ ତାଙ୍କ ସେଇ ଯୋଉ ବୁଧିଆ ଭିତରେ ପ୍ରତିଭା ଥିଲା ଏ କଥା ତ କାଟବାବୁ ନିଶ୍ଚିତ ସ୍ୱୀକାର କରିବେ।
ନାଇଁ, କରୁନାହାନ୍ତି।
ନହେଲେ ଗୋଟେ ଶୁଣନ୍ତୁ, ନହେଲେ ଗୋଟେ 4 ବର୍ଷର ପିଲା 65 କିଲୋମିଟର ଡିଷ୍ଟାନ୍ସ ଅତିକ୍ରମ କରିବ, ଦୌଡ଼ିକି ଯିବ, ଏଇଟା ତ ମାନେ ସମ୍ଭବ ନୁହେଁ।
ନାଇଁ ମ୍ୟାଡାମ, ସେଟା ଗୋଟେ କ୍ରାଇଟେରିଆ ନୁହଁ ଗୋଟେ ସ୍ପୋର୍ଟସ ଟ୍ୟାଲେଣ୍ଟର।
ନାଇଁ, ମତେ ଗୋଟେ ନାଇଁ, ମୁଁ ସେ କଥା କହୁନି। ତା ଭିତରେ ପ୍ରତିଭା ଥିଲା, ଆମେ ତାକୁ କିଭଳି ଭାବରେ ଯେତେବେଳେ ଗୋଟେ ଛୋଟ 4 ବର୍ଷର ପିଲା ଯେତେବେଳେ 65 କିଲୋମିଟର ଡିଷ୍ଟାନ୍ସ ଅତିକ୍ରମ କରିପାରୁଛି, ତାକୁ ଯୋଉଭଳି ମୁଁ ଦେଖିଛି ସେ ସିଚୁଏସନରେ ବିରଞ୍ଚି ବାବୁ ଯେତେବେଳେ ତାକୁ ଯୋଉଭଳି ଭାବରେ ଟ୍ରେଣ୍ଡ ଅପ୍ କରିଥିଲେ, ଆପଣ ବି ଜଣେ କୋଚ୍, ଆପଣ ବି ଜାଣିଛନ୍ତି ଗୋଟେ ପିଲା ହଉଛି ମାଟି ପିତୁଳା ଭଳି, ତାକୁ ଆପଣ ମାନେ ଯେମିତି ଟ୍ରେଣ୍ଡ କରିବେ ସେ ସେମିତି ଭାବରେ ଆସିବ। ଜନ୍ମରୁ ଥାଏ ସେ ଟ୍ୟାଲେଣ୍ଟ, କିନ୍ତୁ ତାକୁ ପ୍ରସ୍ଫୁଟିତ କରିବା ପାଇଁ କୋଚର ଗୋଟେ ବଡ ଦାୟିତ୍ୱ ରହିଛି, ଯୋଉଟା ବୁଧିଆ କେସରେ ହେଲା ନାହିଁ।
କ୍ୟାପ୍ଟେନ ମିଶ୍ର, ଗୋଟିଏ କଥା କୁହନ୍ତୁ, ଆପଣ ବର୍ତ୍ତମାନ ଯୋଉ ଆଇନର ଦ୍ୱାହି ଦଉଛନ୍ତି ଯେ ଛୋଟ ପିଲାକୁ ଏତେ ବାଟ ଦୌଡ଼େଇବା କଥା ନୁହେଁ, ଯେତେବେଳେ ଶହ ହଜାର ହଜାର ଲୋକଙ୍କ ଆଗରେ, ଅନେକ ଟିଭି କ୍ୟାମେରା ଆଗରେ ଆଗରୁ ଘୋଷଣା କରାଯାଇ ବୁଧିଆକୁ ଦୌଡ଼ାଗଲା କୋଚ ବିରଞ୍ଚି ଦାସଙ୍କ ତତ୍ତ୍ୱାବଧାନରେ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ 7 ଘଣ୍ଟା 2 ମିନିଟରେ ପାଖାପାଖି 65 କିଲୋମିଟର ଅତିକ୍ରମ କଲା, ତ କେଉଁଠି ଥିଲା ଆଇନ, କେଉଁଠି ଥିଲା ପୋଲିସ, କେଉଁଠି ଥିଲା ସରକାର, କାହିଁକି ସେତେବେଳେ ଅଟକାଗଲାନି?
ନିଶ୍ଚିତ ରୂପରେ ଦେଖନ୍ତୁ, ଏଇଟା ପ୍ରାଇଭେଟଲି ସେ ଦୌଡ଼ିଥିଲେ, ତାକୁ ଗଭର୍ଣ୍ଣମେଣ୍ଟର କୌଣସି କଣ୍ଟ୍ରୋଲ ନଥିଲା। ଏବେ ଯଦି ଗୋଟେ କାହାକୁ ମାନେ ଦୌଡ଼ିବାକୁ କିଏ ଚାହୁଁଛି, ଛୋଟ ଛୁଆଟେ ଦୌଡ଼ୁଛି, ତାକୁ ଏମିତିଆ କିଛି ଆଇନ ନାହିଁ କି ତାକୁ ଆମେ ଅଟକେଇ ଦେବୁ ରାସ୍ତାରେ।
ଆପଣ ଦୁଇଟି ପରସ୍ପର ବିରୋଧୀ ମନ୍ତବ୍ୟ ଦଉଛନ୍ତି।
କିନ୍ତୁ ନାଇଁ, ପ୍ରାଇଭେଟଲି ଟିକେ ସଂଗ୍ରାମ ଭାଇ ଟିକେ, ତ ପ୍ରାଇଭେଟଲି କିଏ ଯଦି ଯାଉଛି ସେଇଠି ଅଟକେଇବାଟା ସରକାର ପକ୍ଷରେ କିଛିଟା ମୁସ୍କିଲ ହେଇପାରେ, କିନ୍ତୁ ଅଟକେଇବା କଥା ମୁଁ ଯଦି କହିବି ନିଶ୍ଚିତ ରୂପରେ ତାକୁ ଅଟକେଇବାର ଥିଲା, ଅଟକେଇବା କଥା ବି।
ଗୋଟିଏ କହୁଛନ୍ତି ଆଇନର, ଆଜ୍ଞା,
କିନ୍ତୁ ଆଜି ଯୋଉଟା ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ କହୁଛି, International Athletic Association Federation IAAF କହୁଛି କି 14 ବର୍ଷର ତଳ ଯୋଉ ଛୁଆମାନଙ୍କୁ 600 ମିଟରରୁ ଅଧିକ ଲଙ୍ଗ ଡିଷ୍ଟାନ୍ସ ଆପଣ ଦୌଡ଼େଇ ପାରିବେ ନାହିଁ। ତ ଗୋଟେ ସ୍ପୋର୍ଟସ ହଷ୍ଟେଲ ଗୋଟେ ଗଭର୍ଣ୍ଣମେଣ୍ଟର ରନ୍ ଏଷ୍ଟାବ୍ଲିଶମେଣ୍ଟ, ସେଇଠି ସେ ନିୟମ ଭାଙ୍ଗି ପାରିବେନି ପ୍ରଥମତଃ। ଦ୍ୱିତୀୟ, ବୁଧିଆ ଏବେ 14 ବର୍ଷ କମ୍ପ୍ଲିଟ୍ କଲା, ଏବେ ସେ 3000 ମିଟର 5000 ଯୋଉଥିପାଇଁ ସେ ଡିଜାଇନ ବୋଲି ଆମେ ସମସ୍ତେ ଭାବୁଛୁ, ଆମେ ଜାଣିନୁ କି ଟେଷ୍ଟ କରାହେଇନି କି କୌଣସି ଜାଗାରେ ସେ ଏପର୍ଯ୍ୟନ୍ତ ପରଫର୍ମ କରେ।
କିଏ କହିଲା ଟେଷ୍ଟ କରିନାହାନ୍ତି? ଟେଷ୍ଟ ହେଇଛି ଆଜ୍ଞା,
ନାଇଁ, ଟେଷ୍ଟ ମାନେ ସେ ଟେଷ୍ଟ ହେଇନି,
ନାଇଁ ଶ୍ରୀଯୁକ୍ତ ହରିପ୍ରସାଦ,
ବାରମ୍ବାର ଟେଷ୍ଟ ହେଇଛି।
ମାନେ ମୋର ଗୋଟେ ଗୋଟେ
ଗୋଟିଏ କଥା, ଏର୍ସାର ବଶବର୍ତ୍ତୀ ହେଇ ବୁଧିଆ ପ୍ରତି ହଉ, ବିରଞ୍ଚି ଦାସଙ୍କ ପ୍ରତି ହଉ, ଏର୍ସାର ବଶବର୍ତ୍ତୀ ହୋଇ କିଏ କିଛି ଆକ୍ଷେପ ବର୍ତ୍ତମାନ ସମୟରେ ଆଣିଥାଇ ପାରନ୍ତି। ମୁଁ ଆପଣଙ୍କୁ ସିଧାସଳଖ ଆକ୍ଷେପ କରୁନି ଆପଣଙ୍କ ପ୍ରତି, କିନ୍ତୁ ଗୋଟିଏ କଥା, ନାଇଁ
ଆପଣ କରିପାରିବେନି, ମୁଁ ଆଗରୁ କହିଦେଇଛି ଯେ
ନାଇଁ, ମୁଁ
ନାଇଁ
ମୁଁ କରୁନି ଆଜ୍ଞା,
ଫାର୍ଷ୍ଟ କଥା ଦେଖନ୍ତୁ, Budhia was not, ଶୁଣନ୍ତୁ, Budhia was not athletic, sorry, Biranchi was not athletic coach.
ଟେଷ୍ଟ ଯୋଉଟା ମୁଁ କହିଥିଲି ସଂଗ୍ରାମ ଭାଇ, ସେ perform କରିନି।
ଆପଣ କୋଚ୍ କାହିଁ କହୁଛନ୍ତି?
ଆଜ୍ଞା ଠିକ ଅଛି।
ସେ ତ ଜୁଡୋ କୋଚ୍. How he is producing athletic marathon runner?
ନାଇଁ,
And ଆପଣ ଯୋଉଠି
ନାଇଁ, ସଂଗ୍ରାମ ବାବୁ, ମୁଁ ନାଇଁ,
ସ୍କୁଲରେ ଗଣିତ ପଢଉଥିବା ଜଣେ ଟିଚର ଯେ ସାହିତ୍ୟ ବିଷୟରେ ଆଦୌ ଜ୍ଞାନ ନଥିବ, ଏ କଥା କାହିଁକି କୁହାଯିବ?
ହଁ, ନାଇଁ, ଜ୍ଞାନ ଥିବ ଯେ, କିନ୍ତୁ ସ୍କୁଲରେ ଗଣିତ ପଢଉଥିବା ପିଲା କଣ ନୋବେଲ ଲରେଟ୍ ସାହିତ୍ୟିକକୁ ଟପିଯିବ?
ନାଇଁ,
ତେଣୁ ଆପଣଙ୍କର ଏଠି ଯୋଉମାନେ କୋଚ୍ ଅଛନ୍ତି, athletic coach, they have tested Budhia.
ହଁ,
ଶୁଣନ୍ତୁ ସାର୍, ମୁଁ ବା ସରକାର କେହି ବୁଧିଆର ଶତ୍ରୁ ନୁହଁ। Budhia is a small kid, we have nothing to do.
ସମସ୍ତେ ଆମେ
ବୁଧିଆ
ତେଣୁ
ଚାହୁଁଛୁ ସେ ଇମ୍ପ୍ରୁଭ କରୁ।
ଚାହିଁବା ଆଉ କରିବା ଭିତରେ ଫରକ ରହୁଛି କି ସୁଲୋଚନା ମ୍ୟାଡାମ?
ଆମେ ଯଦି ସତ କହିଲେ ଆପଣ ଆମକୁ କହିବେ ଆକ୍ଷେପ।
ନାଇଁ, ସଂଗ୍ରାମ ବାବୁ, ନାଇଁ, ସଂଗ୍ରାମ ବାବୁ, ମୁଁ
ଚାହିଁବା ଆଉ କରିବା ଭିତରେ
ଆଚ୍ଛା, ଆଉ ଗୋଟେ କଥା, ଏଇଟା ଗୋଟେ ସୋସିଆଲ ଇସ୍ୟୁ ନୁହଁ।
ଏଠି କାଟ ବାବୁ ଗୋଟେ କଥା
ଆଜ୍ଞା
This is not a social issue, is a very technical issue.
ପଚାରିବାକୁ ଚାହୁଁଛି। ନାଇଁ,
Okay,
ଆପଣ କଣ ଜାଣିଛନ୍ତି ମତେ କୁହନ୍ତୁ ଯେ ଗୋଟେ ପିଲାର ସ୍ପୋର୍ଟସ ଟ୍ୟାଲେଣ୍ଟ ଟେଷ୍ଟ କରିବାକୁ କଣ କଣ ଜାଣିବା ଦରକାର?
ନାଇଁ ଶୁଣନ୍ତୁ ତ, ସରକାର ଆପଣ ତ ନିଜେ କହୁଛନ୍ତି
ଏକ୍ଜାକ୍ଟଲି ମୁଁ ସେଇ କଥାକୁ ଆସୁଛି। ନାଇଁ, ସଂଗ୍ରାମ ବାବୁ, ମତେ ଟିକେ କହିବାକୁ ଦିଅନ୍ତୁ।
ଆଜ୍ଞା,
କାଟ ବାବୁ ଯୋଉ କଥା କହିଲେ, କଣ ଏଟା ଗୋଟେ ଟେକ୍ନିକାଲ ଥିଙ୍ଗ କି ଗୋଟେ ପିଲାର ଟ୍ୟାଲେଣ୍ଟ ଅଛି କି ନାହିଁ ସେ ବିଷୟରେ ଟେଷ୍ଟ ସରକାର କରିଛନ୍ତି କି?
କରିଛନ୍ତି ବୁଧିଆକୁ।
କାହାକୁ ନେଇକି କରିଛନ୍ତି? ନାଇଁ, ବୁଧିଆକୁ ନେଇ କରିଛନ୍ତି।
ହଁ,
ସେଥିପାଇଁ ତ ଜଣେ ପୁଣି ଜଣେ expert ଦରକାର।
ଜଣେ ନୁହଁ, group of coaches, group of coaches.
ସେ ଯୋଉ ଏକ୍ସପର୍ଟଙ୍କର ନାଇଁ, ସେ
କେବେ ହେଇଛି ସେ ଟ୍ୟାଲେଣ୍ଟ?
ବହୁତ ସ୍ପୋର୍ଟସ ହଷ୍ଟେଲ ପ୍ରୋବ୍ଲେମ।
ଏକ୍ସପର୍ଟଙ୍କର ପେପର କାଇଁ? ନାଇଁ, ବର୍ଷକଟା ନୁହେଁ, କାଇଁ
ଯଦି ହେଇଛି ତା ଭିତରେ ଟ୍ୟାଲେଣ୍ଟ ନାହିଁ ସରକାର ଅନୁଭବ କରିଛନ୍ତି କି?
ହଁ,
ସେ ପେପର କାଇଁ? ସେ ପେପର କାଇଁ?
ଯଦି କରିଛନ୍ତି, ନାଇଁ ଏଇଠି ଗୋଟେ ବଡ ପ୍ରଶ୍ନ ଆସୁଛି।
ରୁହନ୍ତୁ, ଅଛି,
ନାଇଁ, ଏଇଠି ଗୋଟେ ବଡ ପ୍ରଶ୍ନ ଆସୁଛି, ଯଦି ବୁଧିଆ ଭିତରେ ଟ୍ୟାଲେଣ୍ଟ ନାହିଁ ବୋଲି ସରକାର ଅନୁଭବ କରିଛନ୍ତି, ତାହେଲେ ବୁଧିଆକୁ ଏତେ ଦିନ ପର୍ଯ୍ୟନ୍ତ ସ୍ପୋର୍ଟସ ହଷ୍ଟେଲରେ ରଖିଛନ୍ତି କାହିଁକି?
ହଁ, କରିଛନ୍ତି ବାରମ୍ବାର। କାରଣ
ତାକୁ ଫ୍ରିରେ ଶିକ୍ଷା ଦିଆଯାଉଛି କାହିଁକି?
ଆପଣ ମାନଙ୍କର ରାଣ୍ଡମ ପବ୍ଲିସିଟି ଗୋଟେ ହୋକ୍ସ କ୍ରିଏଟ କରିଛନ୍ତି, ଯୋଉ ହୋକ୍ସକୁ ପବ୍ଲିକ ମ୍ୟାଣ୍ଡେଟ ଆଗରେ ସରକାର ସବୁବେଳେ ମନା କରିଦେଇ ପାରିବେ ନାହିଁ। ମୁଁ ଗୋଟେ ଛୋଟିଆ କଥା କହୁଛି,
ତ ସରକାର ପ୍ରମାଣିତ କରିଦେଇ ପାରିବେନି ଯେ ବୁଧିଆ ପାଖରେ ପ୍ରମାଣ ନଥିଲା ବୋଲି?
ଯେତେବେଳେ ପୋଲିସକୁ ବି ବାଡଉଛନ୍ତି ହଜାର ହଜାର ଲୋକ, କେତେବେଳେ ଷ୍ଟୁଡେଣ୍ଟ ମାନେ, ସରକାର ଯାଇ ତାଙ୍କୁ ଗୁଳି ମାରି ଦଉନାହାନ୍ତି, ତାଙ୍କୁ ବୁଝାସୁଝା କରୁଛନ୍ତି। ତେଣୁ ଗୋଟେ ବିରାଟ ପବ୍ଲିକ ଯେତେବେଳେ ଗୋଟେ group of public due to ignorance clearly said,
ଯେତେବେଳେ ବୁଧିଆ ପ୍ରତି, ସୁଲୋଚନା ମ୍ୟାଡାମ, ଯେତେବେଳେ ବୁଧିଆ ପ୍ରତି ଅନ୍ୟାୟ ହେଇଛି ବୋଲି ପ୍ରଶ୍ନ ଆସୁଛି, ଯେତେବେଳେ ବୁଧିଆ ପ୍ରତି ଯୋଉ ମନ୍ତବ୍ୟ ଦେଇଛନ୍ତି
ଅନ୍ୟାୟ କାହିଁ ହବ?
ନାଇଁ,
କ୍ରୀଡ଼ା ସଚିବ ବୋଲି ଯେତେବେଳେ ପ୍ରଶ୍ନ ଆସୁଛି,
ନାଇଁ, ସଂଗ୍ରାମ ଭାଇ, ମୁଁ ଗୋଟେ କଥା
ନାଇଁ, ସଂଗ୍ରାମ ବାବୁ, ନାଇଁ, ପ୍ଲିଜ ଲେଟ୍ ମି ଫିନିଶ।
ସେ ସମୟରେ ବୁଧିଆ ମୁଣ୍ଡ ଉପରୁ ହାତ ଖସେଇ ଦେବା ପାଇଁ ସରକାର ସୁଚିନ୍ତିତ ଷଡଯନ୍ତ୍ର କରୁଛନ୍ତି କି?
ନାଇଁ, ସଂଗ୍ରାମ ବାବୁ, କାଟ ବାବୁ ଯୋଉ କଥା କହିଲେ, ଯଦି ସେଠି ଟେଷ୍ଟ କରାଯାଇଛି ତାକୁ ଯେ ତା ପାଖରେ ସେମିତି କିଛି ଏକ୍ସଟ୍ରାଅର୍ଡିନାରୀ କ୍ୱାଲିଟି ନାହିଁ, ତାହେଲେ ସେ ରିପୋର୍ଟ କଣ ପାଇଁ ବାହାରକୁ ଆସିଲା ନାହିଁ?
ହଁ,
ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଗୋଟେ ପିଲା ନାଇଁ, ସେ କଥା କହୁନି।
ଆରେ, ଇଣ୍ଡିଭିଜୁଆଲି କଣ ସମସ୍ତଙ୍କ ରିପୋର୍ଟ ପବ୍ଲିଶ କରୁଥିବ ସରକାର?
ତ
ନା, ଗୋଟେ
He is not individual,
Budhia is
ବେସିକ କଥା ହୁଅନ୍ତୁ।
he is not an
A
special case.
individual.
No no no,
Budhia Singh
ଗୋଟେ ସ୍ପେଶାଲ ଚାଇଲ୍ଡ,
ନା, ସେମିତିଆ ନୁହଁ।
is special case.
ସ୍ପୋର୍ଟସ ହଷ୍ଟେଲରେ 200 ଛୁଆ ଅଛନ୍ତି, 200 ଛୁଆଙ୍କ ପାଇଁ ଆମେ ଯତ୍ନବାନ।
ସ୍ପେଶାଲ ଚାଇଲ୍ଡ ଭାବରେ ତାକୁ ରଖାଯାଇଥିଲା, ଜମା ନାହିଁ।
ଆପଣ ଶୁଣନ୍ତୁ, ତାକୁ
ତାହେଲେ କାହିଁକି ତାକୁ ରଖାଯାଇଥିଲା? ସ୍ପେଶାଲ ଚାଇଲ୍ଡ ଭାବରେ
ତ ବାକି 199
କଥା ସେଇଆ ନୁହଁ।
ରଖାଯାଇଥିଲା କାହିଁକି?
ସହିତ ବୁଧିଆ ସିଂ ସମାନ କି?
ଆପଣ ନାଇଁ, ସଂଗ୍ରାମ ଭାଇ, ଗୋଟେ କଥା କହିବି, ଗୋଟେ ମହତ୍ୱପୂର୍ଣ୍ଣ,
ଆଜ୍ଞା
ବୁଧିଆକୁ ଆପଣ ସାଧାରଣ ଭାବରେ ନେଇପାରିବେନି ବିଲକୁଲ।
ଟିକେ ଟିକେ ମହତ୍ୱପୂର୍ଣ୍ଣ ହେଲା ସେ ଫୁଲ ପାଇଁ ନା, ଏକ ସେକେଣ୍ଡ।
ବୁଧିଆ ସାଧାରଣ କମ
14 ବର୍ଷ ପରେ ସେ ଯଦି ପରଫର୍ମ କରିପାରିବ, ଏବେ 14 ବର୍ଷ ପର୍ଯ୍ୟନ୍ତ ଯୋଉ ଭଳିଆ ଟ୍ରେନିଂ ତାଙ୍କୁ ଦିଆଯିବା କଥା ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ, ସେଭଳିଆ ଟ୍ରେନିଂ ସ୍ପୋର୍ଟସ ହଷ୍ଟେଲ ମାଧ୍ୟମରେ ଦିଆଯାଇଛି। ଏବେ 14 ବର୍ଷ ପ୍ରତିପୂର୍ତ୍ତି ହେଲା, 3000 ମିଟରରେ ସେ ପ୍ରୁଭ କରିବାକୁ ପଡିବ।
କ୍ୟାପ୍ଟେନ ମିଶ୍ର, ମୁଁ ଆପଣଙ୍କୁ ସେଇ କଥା ହିଁ କହୁଛି। କ୍ୟାପ୍ଟେନ ମିଶ୍ର, ଶୁଆଟିକୁ 10 ବର୍ଷ ପର୍ଯ୍ୟନ୍ତ ଅତି ନାଲି ଲଙ୍କା ଦେଇ ପଞ୍ଜୁରୀରେ ବାନ୍ଧିକି ରଖେ ନାଇଁ।
ନାଇଁ, ସେ ସାହିତ୍ୟ କହିଲେ ସଂଗ୍ରାମ ଭାଇ, ଆପଣଙ୍କ ସାହିତ୍ୟରେ ଆମେ ସହମତ ନୁହଁ।
ଶୁଣନ୍ତୁ,
ପଞ୍ଜୁରୀରେ ବାନ୍ଧିକି ରଖିଦେଲେ କଣ ବୁଧିଆ ସିଂ?
ଉଡ଼ି ପାରିବ ନାହିଁ।
ବୁଧିଆ ସିଂ ନା, ବୁଧିଆ ସିଂ ଓଡ଼ିଶାର ଗର୍ବ, ତାକୁ ଆମେ ପଞ୍ଜୁରୀରେ ବାନ୍ଧିବା ପାଇଁ।
ପୁଣି ଗର୍ବ କାହିଁ କହୁଛନ୍ତି? ପୁଣି ଗର୍ବ କାହିଁ କହୁଛନ୍ତି?
ଶୁଣନ୍ତୁ, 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 ଆରେ ଆପଣ ଶୁଣିବାକୁ ଚାହୁଁନାହାନ୍ତି।
ଯଦି ତା ପାଖରେ କିଛି ନାହିଁ, ତାହେଲେ ଗର୍ବ କାହିଁ କହୁଛନ୍ତି?
ଆପଣ ପରସ୍ପର ପ୍ରତିକୂଳ ମନ୍ତବ୍ୟ ଦଉଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ ନା, ବୁଧିଆ ସିଂ ଯେତେବେଳେ ଦୌଡ଼ିଲା ସମସ୍ତେ ଆମେ ଖୁସି ହେଇଥିଲୁ।
ହଁ,
ସେ ବାତାବରଣକୁ ଆପଣମାନେ ବୁଝନ୍ତୁ। ଆଉ ବୁଧିଆ ସିଂ କାହାର ଦୁଶ୍ମନ ନୁହଁ ଯେ ତାକୁ ବାନ୍ଧିକି ରଖି ଦିଆଗଲା, ସ୍ପୋର୍ଟସ ହଷ୍ଟେଲ ରଖାଦେଲା ତାକୁ ପ୍ରତିଭା ବଢ଼ାଇବା ପାଇଁ।
ଏକ୍ସାକ୍ଟ।
କିଏ ଚାହୁଁନି ଗୋଟେ ଅଲିମ୍ପିକ ମେଡାଲ? ଆପଣଙ୍କ ଭାବୁଛନ୍ତି ସ୍ପୋର୍ଟସ ଡିପାର୍ଟମେଣ୍ଟ ତାର ରେକର୍ଡ ଭଲ କରିବା ପାଇଁ ପ୍ରୟାସ କରିବନି? ଏଇଟା ନିହାତି ଭୁଲ ନା, ଏଇଟା ବିଲକୁଲ କୌଣସି ବିଲକୁଲ
ଆପଣ ଗୋଟେ ଭଲ ଟ୍ରାକ୍ ଦେଇପାରିଲେନି ଆଜ୍ଞା, ସେ କଥା କାଟ ବାବୁ ନିଜେ କହିବେ, ଟେକ୍ନିକାଲ
କ୍ୟାପ୍ଟେନ ମିଶ୍ର
ନାହିଁ।
କଥା ସେ କହିବେ।
ଏବେ ଯଦି ବୁଧିଆ ପ୍ରୁଭ କରିପାରିବ ତାହେଲେ ନିଶ୍ଚିତ ରୂପରେ ସେ ନ୍ୟାସନାଲ ଯିବ।
ଚାହିଁବାର କୌଣସି ମାନେ ନଥାଏ। ଆପଣ ଚାହିଁବେ ମୁଖ୍ୟମନ୍ତ୍ରୀ ହେବା ପାଇଁ, ମୁଁ ଚାହିଁବି ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଅତିକ୍ରମ କରିବା ପାଇଁ। ଚାହିଁବାର କିଛି ମାନେ ନଥାଏ, ତା ପାଇଁ ସାଧନା ଦରକାର। ବୁଧିଆ ସିଂ ପାଇଁ ଯୋଉ ସାଧନା କରିବା କଥା ସେତିକି ହେଇଛି କି? କାହିଁକି 3 ବର୍ଷ?
ବହୁତ ଗୁଡ଼ା ଚାଇଲ୍ଡ ଆର୍ଟିଷ୍ଟ ଫିଲ୍ମରେ ସେମାନେ ସୁପରଷ୍ଟାର ହେଇପାରିନାହାନ୍ତି, ଆପଣ ଦେଖିଛନ୍ତି।
ହଁ,
କିନ୍ତୁ as a child he was a good performer. ଏବେ 14 ବର୍ଷରୁ 16 ବର୍ଷ ଭିତରେ ଯେଉଁ ବର୍ଗରେ ସେ ଆସୁଛନ୍ତି, ସେଥିରେ କେମିତିଆ ପରଫର୍ମ କରୁଛି ଦେଖିବାକୁ ପଡ଼ିବ। ଏବେଠୁ ଓନ୍ଲି ଏଇଠି ବିବାଦ ଆଉ କାହିଁ ଆମେ ଚର୍ଚ୍ଚା କରୁଛୁ? ସେ ସ୍ପୋର୍ଟସ ହଷ୍ଟେଲରୁ ବାହାରକୁ ଯାଇଛନ୍ତି, ଫେରି ନାହାନ୍ତି ଛୁଟି ପରେ। ସେ ଫେରିବା ଟିକେ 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 ଟିକେ
ସେ ରହିବାକୁ ମଧ୍ୟ ଚାହୁଁନି, ସେ ରହିବାକୁ ମଧ୍ୟ
ଏକ୍ଜାକ୍ଟଲି
ଟିକେ ଟିକେ ସେ ରହିବାକୁ ନ ଚାହିଁଲେ କେହି ଫୋର୍ସ କରିପାରିବେନି, ରାଜ୍ୟ ସରକାର ଫୋର୍ସ।
ଚାହୁଁନି, ସେଇଟା ହଉଛି ମ୍ୟାଟର। ଖାଇବା, ଆରେ ସେ ଯାହା ଖାଏ, ସେ କହିବା କଥା, ତାକୁ ଯୋଉ ଖାଦ୍ୟ ଦରକାର, ଯୋଉ ଭାବରେ
ଶୁଣନ୍ତୁ,
2007ରେ ଫୋର୍ସ କରିପାରିଲେ,
ତାକୁ ଦିଆଯାଉଛି, ସେଇଟା ଦିଆଯାଉନି କେୟାର।
ଯୋଉଟା ନିୟମ ଅଛି ନିୟମ ଭିତରେ କରାଯିବ
2007ରେ ଫୋର୍ସ କରିପାରିଲେ ଯେତେବେଳେ ତା ଭିତରେ ଟ୍ୟାଲେଣ୍ଟ ଥିଲା, ପ୍ରତିଭା ଥିଲା।
ନା।
ଯେତେବେଳେ ବର୍ତ୍ତମାନ ସେ ଅସ୍ତିତ୍ୱ ସଙ୍କଟ ଭିତରେ ଅଛି, ସେତେବେଳେ ତାକୁ ଫୋର୍ସ କରିପାରିବେନି?
ଦେଖନ୍ତୁ, ନା, କେହି ଫୋର୍ସ କରିକି ତାକୁ ଆଣିନାହାନ୍ତି। ଗୋଟିଏ କଥା, ତାର ଭଉଣୀ ସହିତ କଥା ହେଇଛନ୍ତି ସରକାର, ଯାଇକି କୋଚ୍ ମାନେ ତାଙ୍କୁ କନଭିନ୍ସ କରିଛନ୍ତି କି ସେ ଫେରି ଆସିବା କଥା। ଯଦି ସେ ନ ଫେରିବେ ତ କେହି ଏଇଟାକୁ ଆପଣ କରିପାରିବେନି, କେହି କରିପାରିବେନି। ସେ ଯଦି ଆସିବାକୁ ଚାହୁଁନାହାନ୍ତି ସ୍ପୋର୍ଟସ ହଷ୍ଟେଲ, କିଏ କ'ଣ ଜବରଦସ୍ତି ଆଣିପାରିବ?
ସେଇ ତ ପ୍ରଶ୍ନ ସେୟା ଆସୁଛି ଯେ ସ୍ପୋର୍ଟସ ହଷ୍ଟେଲରେ 10 ବର୍ଷ ଭିତରେ କଣ ଏମିତି ଘଟିଲା ଯେ ବୁଧିଆ ସିଂ ଆସିବା ପାଇଁ ଚାହୁଁନି?
କିନ୍ତୁ ନାଇଁ, ଛାଡ଼,
ବୁଧିଆ ସିଂ ରିଅଲାଇଜ କଲା ଯେ ତା ପାଖେ ଟ୍ୟାଲେଣ୍ଟ ନାହିଁ, ସିଏ ସ୍କୁଲରେ ଥାର୍ଡ ବି ହଉନି, ତେଣୁକରି ସେ ଦେଖିଲା ଏଠି ତାର ସମୟ ନଷ୍ଟ ହଉଛି।
ସ୍କୁଲରେ ପାଠ ପଢିବା ଆଉ ଖେଳ, ମାନେ ଖେଳରେ
ଆଜ୍ଞା, ସ୍କୁଲ
ନହେଲେ କ'ଣ କରିବା କଥା ଟିକେ କହିଦିଅନ୍ତୁ
ପରଫର୍ମ କରିବା
ମ୍ୟାଡାମ,
ମ୍ୟାଡାମ, କ'ଣ
ଦିଟା ଅଲଗା ଜିନିଷ ଆଜ୍ଞା।
ସ୍କୁଲ ଲେବୁଲରେ ଯିଏ ଥାର୍ଡ ହେଇପାରୁନି, ଆପଣ ତାକୁ ଅଲିମ୍ପିକର ସ୍ୱପ୍ନ ଦେଖୁଥିଲେ?
କରିବା କଥା ଟିକେ କହିଦିଅନ୍ତୁ।
ନାଇଁ ସୁଲୋଚନା ମ୍ୟାଡମ, ଯେ 10 ବର୍ଷ ଭିତରେ ତା ପ୍ରତିଭାକୁ ଗଢିବାରେ ବିଫଳ ହୋଇଥିବା ବ୍ୟକ୍ତିମାନେ ହିଁ ଏମିତି ଯୁକ୍ତି ଉପସ୍ଥାପନ କରିବେ କି?
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଭୁଲ ରହିଛି। ମୋ କହିବା କଥା, ଯୋଉ 10 ବର୍ଷ ସେ କଟେଇଲା ସ୍ପୋର୍ଟସ ହଷ୍ଟେଲରେ, ସେ 10 ବର୍ଷ ତା ପାଇଁ କଣ ସ୍ପେଶାଲ କେୟାର ନିଆଯାଇଛି? ଗୋଟେ ଆମେ ସିଏ ସାଧାରଣ ପିଲା ନୁହେଁ। ଆମେ ଯୋଉ କଥା ପ୍ରଥମରୁ କହୁଛନ୍ତି, ଆମେ ତାହେଲେ ଗର୍ବ କାହିଁକି କରିବା ତା ପାଇଁ? ଯଦି ଗୋଟେ 4 ବର୍ଷର ପିଲା 65 କିଲୋମିଟର ଯାଇପାରୁଛି, ସେ ଯେମିତି ଯାଉ, ମୁଁ ଜମା ସେ ବିବାଦକୁ ଯାଉନି, କିଏ କୋଚ୍, କିଏ ଜୁଡୋ କୋଚ୍, କିଏ ଆଥଲେଟ୍ କୋଚ୍, ମୁଁ ଜମା ସେ ଭିତରକୁ ଯାଉନି। ମୋ କହିବା କଥା, ଯଦି ଗୋଟେ ପିଲା, ସେ 4 ବର୍ଷର ପିଲା, ତାର ଯଦି ଏତେ ଷ୍ଟାମିନା ଅଛି, ସେ ଯଦି ମାନେ 65 କିଲୋମିଟର ଯାଇପାରୁଛି, ଭାଇ ମୁଁ ସେ କଥା କହୁନି।
ଷ୍ଟାମିନା ଅଛି ମ୍ୟାଡାମ, କେମିତି ଆପଣ ଆଉ 10ଟା ପିଲାଙ୍କୁ ଦୌଡ଼ାନ୍ତୁ,
ତା ପରବର୍ତ୍ତୀ ଶୁଣନ୍ତୁ,
ଆଉ 10ଟା ପିଲାକୁ ଦୌଡ଼ାନ୍ତୁ,
ଦୌଡ଼ିବେ
ନାଇଁ, 10 ବର୍ଷ ଭିତରେ ଆଉ ଗୋଟେ ବି
ସେମାନେ ଦୌଡ଼ିଦେବେ।
ତା ପରବର୍ତ୍ତୀ
ପିଲା ଦୌଡ଼ିନି,
କାହିଁ ଦୌଡ଼ିବେ ଆଜ୍ଞା?
ପର୍ଯ୍ୟାୟରେ
ଶୁଣନ୍ତୁ
ସେଇଥିପାଇଁ ପ୍ରଶ୍ନ ଆସୁଛି।
ଦୌଡ଼ିବା କଥା ନୁହଁ।
କଣ ପାଇଁ ତାକୁ କେୟାର ନିଆଗଲାନି?
ସଂଗ୍ରାମ ଭାଇ, ଗୋଟେ ଛୋଟିଆ କଥା କହିବି।
ଆଜ୍ଞା
ମୁଁ ପେପରରେ ପଢିଲି ଗୋଟେ 9 ବର୍ଷର ଝିଅକୁ ମା କରାଯାଇଛି ଆମେରିକାରେ।
ହଁ, ନା ଶୁଣନ୍ତୁ, ଏ ଯାହା
Should we try for a 6 year girl? ଆଉ ତାହେଲେ ଆପଣ କହୁଛନ୍ତି କେମିତି ତାଙ୍କ ଲାଇନ ପଳା
ନା, ଏଇଟା ବିଲକୁଲ
ଗ୍ରହଣୀୟ ନୁହେଁ।
ବେକାର କଥା କହୁଛନ୍ତି।
ନୁହଁ, ଏଇଟା ବିଲକୁଲ ନୁହଁ।
ଯେତେବେଳେ ନା ଯେତେବେଳେ ବୁଧିଆ ସିଂଙ୍କୁ ନେଇ, ଓଡ଼ିଶାର ପ୍ରତିଭାକୁ ନେଇ ସରକାର ଗର୍ବ କରୁଥିଲେ,
ଛୁଆଙ୍କୁ ଦୌଡ଼େଇବା ବିଲକୁଲ କଥା ନୁହଁ।
ସରକାର କେବେ ଗର୍ବ କରିନାହାନ୍ତି,
ସରକାର କେବେ ଗର୍ବ କରିନାହାନ୍ତି ମିଡିଆରେ।
ବହୁତ ଗର୍ବ କରୁଛନ୍ତି ଆଜ୍ଞା,
ବୁଧିଆ ସିଂଙ୍କୁ ନେଇ ସରକାର କେବେ
ନା,
ବହୁତ ଗର୍ବ କରୁଛନ୍ତି।
ଗର୍ବ କରିନାହାନ୍ତି?
ଶୁଣନ୍ତୁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଆମେ ଟାଇପ୍ ଟପିକରୁ ଟିକେ ଡାଇଗ୍ରେସ୍ କରିଯାଉଛୁ।
ଆଜ୍ଞା
ଗୋଟେ ପିଲା ଛୋଟବେଳେ ଭଲ ପରଫର୍ମ କରୁଥିଲା, ଚାଇଲ୍ଡ ଆର୍ଟିଷ୍ଟ ମାନେ ବହୁତ ଭଲ ପରଫର୍ମ କରନ୍ତି, ସୁପରଷ୍ଟାର ହେଇପାରନ୍ତି। Over a period of time ସେ କେମିତିଆ ପରଫର୍ମ କରୁଛି ସେ ତା ଉପରେ ରହିଲା। ତାକୁ best of the facility in the state sports hostel ଦିଆହେଲା। ଏଇଠୁ ଯଦି ସେ ଭଲ କରିବ ସାଇ ହଷ୍ଟେଲକୁ ଯିବ, ସାଇ ହଷ୍ଟେଲ ପରେ ଇଣ୍ଟରନ୍ୟାସନାଲ ଖେଳିବ। ତ ଏବେ ସମୟ ଅଛି, ଏବେଠୁ ଆଜି ଆମେ ଚର୍ଚ୍ଚା କରୁଛୁ କଣ ପାଇଁ ସେ ଫେରିନି ବୋଲି।
କ୍ୟାପ୍ଟେନ ମିଶ୍ର, ଦର୍ଶକ ଦେଖୁଥିବା ଏ ବିତର୍କ ଦେଖୁଥିବା ଦର୍ଶକ ନିଶ୍ଚିତ ବିଚାର କରୁଥିବେ ଯେ ଯୁକ୍ତି ଯାହା ଉପସ୍ଥାପନ କରୁଛନ୍ତି ଆପଣ ତାହା ଗ୍ରହଣୀୟ କି ନୁହେଁ। ପ୍ରକୃତରେ 3 ବର୍ଷ ବୟସରେ ତାର ଟ୍ୟାଲେଣ୍ଟ ଥିଲା, ତାପରେ ତାକୁ ଅଧିକ ଟ୍ୟାଲେଣ୍ଟ ତାର ବିକଶିତ କରିବା ପାଇଁ ତାକୁ ଗୋଟିଏ ଜାଗାରେ ରଖାଗଲା, ସ୍ୱତନ୍ତ୍ର ସୁବିଧା ସୁଯୋଗ ଦିଆଗଲା। କିନ୍ତୁ କଣ ସୁବିଧା ସୁଯୋଗ ଦିଆଗଲା ତାର ପ୍ରତିଭା ବିକାଶ କରିବା ପାଇଁ? 14 ବର୍ଷ ବୟସରେ ତା ପାଖରେ ଯେତେବେଳେ ଟ୍ୟାଲେଣ୍ଟ ନାହିଁ, ସେତେବେଳେ କୁହାଯାଉଛି ଯଦି ସେ ନିଜକୁ ପରଫର୍ମ କରିପାରିବ, ନିଜକୁ ପ୍ରମାଣିତ କରିପାରିବ, ତାପରେ ଯାଇ ସେ ଉପରକୁ ଉଠିବ। ତ ଏ ପ୍ରଶ୍ନ ଅଛି,
ଆପଣମାନେ ଦେଖିଥିବେ, ନାଇଁ, ସ୍କୁଲରେ ଯୋଉମାନେ ଫାର୍ଷ୍ଟ ଆସୁଛନ୍ତି ସେମାନେ କଲେଜ ଲେଭେଲରେ, ୟୁନିଭର୍ସିଟି ଲେଭେଲରେ ବି ଫାର୍ଷ୍ଟ ଆସୁଛନ୍ତି, ସବୁ ଆଇଏଏସ୍ ହଉଛନ୍ତି, ଆଇଏଏସ୍ ର ପିଲା ଆଇଏଏସ୍ ହେଇଯାଉଛି।
ସମସ୍ତେ ଆଇଏଏସ୍ ହଉଛନ୍ତି।
ନାଇଁ
ନାଇଁ, କହିବା କଥା ଶୁଣନ୍ତୁ ସଂଗ୍ରାମ ଭାଇ, ଏଥିରେ କୌଣସି ଯୁକ୍ତି ନାହିଁ କି ଆମେ ବୁଧିଆକୁ ଯେଉଁଭଳି ଭାବରେ ଦେଖିବାକୁ ଚାହୁଁଛି ଓଡ଼ିଶାବାସୀ, ସେ ସେଭଳିଆ ପରଫର୍ମ କରିବ କି ନାହିଁ, ସେଇଟା ଗୋଟେ ପ୍ରଶ୍ନ ଏବେ ଅଛି।
ଏଠି
କିନ୍ତୁ ଆଜି ସେ 14
ତାକୁ ସେତିକି ପରଫର୍ମ କରିବା ପାଇଁ ବିକଶିତ କରାଗଲା କି, ସିଏ ମଧ୍ୟ ବଡ଼
ତାକୁ ଆମେ ସ୍କୋପ ଦବା ଦରକାର କି
ନିଶ୍ଚିତ ରୂପରେ
ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ
ନାହିଁ, ସେଇଟା ମତେ କୁହନ୍ତୁ। ସିଏ ହେଇପାରିବ ନ ହେଇପାରିବ, that a different thing କି, ବଟ୍ ତାକୁ ସ୍କୋପ ଦବାଟା ଆମର ଦାୟିତ୍ୱ କି ନୁହେଁ?
ଶ୍ରୀଯୁକ୍ତ ହରିପ୍ରସାଦ, କ୍ୟାପ୍ଟେନ ମିଶ୍ର, କ୍ୟାପ୍ଟେନ ମିଶ୍ର, ଶ୍ରୀଯୁକ୍ତ ହରିପ୍ରସାଦ ଏବଂ ସୁଲୋଚନା ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଆପଣମାନେ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ପାଇଁ ଏଇ ବିତର୍କକୁ ଏଇଠି ରଖିବା। ଏବେ ଏକ ଛୋଟ ବିରତି ନେବା। ବିରତି ପରେ ଦ୍ୱିତୀୟ ପର୍ଯ୍ୟାୟ ବିତର୍କକୁ ଆସିବା।